ଦେବାୟ। ଓଁ ନମଃ ଭଗବତେ ଶ୍ରୀ ପୁରୁଷୋତ୍ତମ ଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ବରାହପୀଠं ନଟବରବପୁଃ କର୍ଣ୍ଣେ କର୍ଣ୍ଣିକାରं ବିଭ୍ରତବାସः କନକକପିଶं ବୈଜୟନ୍ତୀं च ମାଳं ରନ୍ଧ୍ରାन् ବେଣଂ ରଥରସୁଧୟା ପୂରୟन् ଗୋପବୃନ୍ଦେ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୃତିः। ଆଶାସୁରାଶି ଭବଦଙ୍ଗବଲ୍ଲୈ ଭାସୀ ବଦାସୀ କୃତଜଗଦ୍ଧସିନ୍ଧୁं ନନ୍ଦସ୍ମୃତିର୍ନିନ୍ଦିତଶାରଦେନ୍ଦୁ ବନ୍ଦାରବିନ୍ଦାସନସୁନ୍ଦରୀତ୍ୱं କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं च ଦୁକୂଳଚୌରम् ଅନେକଜନମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। କରାରବିନ୍ଦେନ ପାଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାलं ମୁକୁନ୍ଦं ମନସା ସ୍ମରାମି। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୋର୍ମହାଶାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଜବନ୍तं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରମୁଖ୍ୟଯୂଥं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶରଣାଗତଦୀନାର୍ତ୍ତ ପରିତ୍ରାଣାୟ ପରାୟଣେ ସର୍ବସାଧଦେବୀ ନାରାୟଣୀ ନମସ୍ତୁତେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବ୍ରାହ୍ମଣେଭ୍ୟୋ ନମୋ ନମଃ। ଭକ୍ତେଭ୍ୟୋ ନମୋ ନମଃ। ନୀଳାଦ୍ରିକନ୍ଦରନନ୍ଦେ ମନ୍ଦାରାଳୟ ବନ୍ଦିतं ବନ୍ଦେ ବନ୍ଦାରମନ୍ଦରେନ୍ଦିରାମନ୍ଦିରं ଭଜେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ପୁରୁଷୋତ୍ତମ ଚରଣାରବିନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ଶାଶ୍ୱତ ପୁରୁଷୋତ୍ତମ ହୃଦଚନ୍ଦ୍ର ଗୋପୀମନ ଶ୍ରୀ ଚରଣ ମମେଶ୍ୱର ଶ୍ରୀ ମଦନ ମୋହନଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ମା ଭକ୍ତି ପ୍ରଦାୟିନୀ ବୃଷଭାନୁନନ୍ଦିନୀ ମା ରାଧାରାଣୀଙ୍କର ଶ୍ରୀ ଚରଣ ତଳେ ଶ୍ରୀମଦ୍ ଭାଗବତଙ୍କର ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ରାଧାକାନ୍ତ ମା ରାଧାରାଣୀଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରାତଃସ୍ମରଣୀୟ ଶ୍ରୀ ଗୁରୁଦେବଙ୍କ ଶ୍ରୀଚରଣ ତଳେ କୋଟି ପ୍ରଣାମ। ଅନୁଷ୍ଠାନର ବ୍ୟାସଙ୍କର ଶ୍ରୀଚରଣ ତଳେ। ଭଗବାନଙ୍କର ଲୀଳା ବର୍ଣ୍ଣନା କରିବା ଏବଂ ଶ୍ରବଣ କରିବା, ଇଏ ହେଉଛି ଅହୋଭାଗ୍ୟ ଥିଲେ, ଭାଗ୍ୟରେ ଥିଲେ ମିଳିବ, ନହେଲେ ଏ କଥା ମିଳିପାରିବ ନାହିଁ। ଏହି ସମୟରେ ଆମେ କେତେ କୁଆଡ଼େ ଯାଉଛେ ବା ବୁଲିଥାନ୍ତି କି କେତେ କ'ଣ କାମ ଥାନ୍ତା, କିନ୍ତୁ ଆମେ ଭଗବାନଙ୍କର ଆଶ୍ରିତ ହେଇ ଭଗବାନଙ୍କର ଦୁଇ ପଦ କଥା ଶ୍ରବଣ କରିବା ପାଇଁ ଏଠାରେ ଆମେ ବସିଛେ। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନାଇ ବହୁ ବିଧି ସନ୍ତା। ରାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହରିଙ୍କର କଥା ଏଠି ଅଛି ଅନନ୍ତ, ମାନେ ଯାହାର ଅନ୍ତ ନାହିଁ ବା ଶେଷ ନାହିଁ। ଆଉ ଏ ଗ୍ରନ୍ଥ ମଧ୍ୟ ସେମିତି ଅନନ୍ତ। କେତେ ଗ୍ରନ୍ଥ ଅଛି, କେତେ ପାଠ କରିବ, କେତେ କ'ଣ କରିବ, ତାହେଲେ ମଧ୍ୟ ସରିପାରିବନି। ଯଦି ସମୁଦ୍ରର ଜଳ କାଳି ହବ, ଯେତେ ଯେ ପୃଥିବୀରେ ମାନେ ଗଛ ଅଛି, ଗଛ ଯଦି କଲମ ହବ ହେଲେ ମଧ୍ୟ ଭଗବାନଙ୍କ କଥା ଲେଖି ହବନି। ସମୁଦ୍ର ପାଣି ଶୁଖିଯିବ ପଛେ ସରିବନି, ଲେଖି ଲେଖିକିରି ସବୁ ଗଛ ବି ମାନେ ସରିଯିବ, ତେବେ ମଧ୍ୟ ଭଗବାନଙ୍କ କଥା ସରିବନି। ଆଉ ଆମେ ଅଧିକା ଭାଷଣ ସେ ଯାହା ହଉ, ଭାଗବତଙ୍କର କୃପାରୁ ଆମେ ଆଜି ଅଧିବାସ ନେଇକି 3 ଦିନରେ ପହଞ୍ଚିଛେ। ଆଜି ହେଉଛି ଦ୍ୱିତୀୟ ଦିନର ପାଠ, ମନୁ କଦମ୍ବ ଠାରୁ ଜଡ଼ଭରତ ଉପାଖ୍ୟାନ ପର୍ଯ୍ୟନ୍ତ। ଆଧ୍ୟରେ ଧ୍ରୁବଙ୍କ କଥା ଆସୁଛି ଏବଂ ଦକ୍ଷ ଯଜ୍ଞ ଯେମିତି କରିଥିଲେ ମା ସତୀ, ମାନେ ବିସର୍ଜନ କରିଥିଲେ ନିଜକୁ ସ୍ୱାମୀଙ୍କର ମାନେ ନିନ୍ଦା ନ ସହିପାରି, ଆଉ ବିଭିନ୍ନ କଥା ସବୁ ଆସୁଛି ଆଜିର ପାଠରେ। ମୁଁ ସକାଳେ ତ ପାଠ ହେଇଯାଇଛନ୍ତି, ସେୟାକୁ ଆଜି ପୁଣି ସେଇ କଥା ଅନୁସାରେ ଆମେ ଶୁଣିବା। ମନୁ ଶତରୂପା ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସୃଷ୍ଟି ମାନେ କିଛି ନଥିଲା, ପ୍ରଳୟ ହେଇଥିଲା। ଆମେ ଏଇନା ଦେଖୁଛେ 2 ଦିନ ପରେ କ'ଣ ହବ, ବାତ୍ୟା ହବ। ସେଥିରେ ସମସ୍ତଙ୍କ ମନରେ ଗୋଟେ ଶଙ୍କା ପଶିଛି, ଏ ପୁରୀରୁ ମାନେ ସାଗର ଦ୍ୱୀପ, କଲିକତାର ଏଇ ସାଗର ଦ୍ୱୀପ ଆଉ ପୁରୀ ମଝିରେ କୋଉଠି ଲ୍ୟାଣ୍ଡଫର୍ମ କରିବ, ମାନେ ସ୍ଥଳ ଛୁଇଁବ। ଯଦି ସେପଟକୁ ହେଲା ସେପଟ ଲୋକମାନେ ବିପଦରେ ପଡ଼ିବେ, ଯଦି ଏପଟକୁ ହେଲା ଏପଟ ଲୋକମାନେ ବିପଦରେ ପଡ଼ିବେ। ସହଜେ ଆମେ ଅଛି, ଆମ ମନରେ ଛନକା ପଶୁଛି କାଳେ କ'ଣ ହେଇଯିବ କି, କାହିଁକିନା ଆମେ ଦେଖିଛେ 99 ବାତ୍ୟା ଦେଖିଛେ। 99 ବାତ୍ୟାରେ ମନେ ଅଛି, ଠିକ୍ ଏଇ ଭାଗବତ ସପ୍ତାହ ସମୟରେ ଗୋଟିଏ ଦିନ ପାଠ ହେଇଛନ୍ତି ସିଂହଦ୍ୱାର ସେତେବେଳକୁ ହେଇଥିଲା, ଆମେ ବି ଏଇଠି ଥିଲୁ। ପାଠ ହେଇଛନ୍ତି, ଦ୍ୱିତୀୟ ଦିନ ଗଲାବେଳକୁ ଟେଣ୍ଟ ସବୁ ପୁରା ଉଡ଼େଇ ଦେଇଛି, କିଛି ଆଉ ନାହିଁ। ପାଠ କେମିତି ହବ? ମହାରାଜ କହିଲେ ଠିକ୍ ଅଛି, ଯଦି ସବୁ ଯାହା ଯାହା ହେଇଛି ହେଇଛି, ଆମ ମଠରେ ପାଠ କରିବା। ଠାକୁରଙ୍କ ପାଖରେ ପାଠ ହେଲା, ଯାହା କଥା ହେବା କଥା ହେଲା, ସବୁ ହେଲା। ସବୁ ଆମେ ଅଙ୍ଗେ ଲିଭେଇବା କଥା। ସେଠି ଫନି ଆସିଲା, ସେ ମଧ୍ୟ କେମିତି ସବୁ ଘର ଦ୍ୱାର ଉଡ଼େଇ ଦେଇଥିଲା ବିଭିନ୍ନ ପ୍ରକାର, ସେଇଟା ଗୋଟେ ଆମ ମନରେ ଭୟ ପଶିଯାଇଛି। କିନ୍ତୁ ଯାହାକୁ ଭଗବାନ ରଖିବା ପାଇଁ ଚାହିଁବେ, କେହି ହେଲେ ମଧ୍ୟ କିଛି କରିପାରିବେନି। ସେଥିପାଇଁ ସେ ଭୟ ତ କିଛି ନାହିଁ। ଆମର ଜଗତର ନାଥ ପ୍ରଭୁ ଜଗନ୍ନାଥ ଆମର ଅଛନ୍ତି, ତାଙ୍କର କୃପା, ତାଙ୍କର ଆଶୀର୍ବାଦରେ, ତାଙ୍କ ଛତ୍ର ଛାୟା ତଳେ ଆମେ ଅଛୁ। ଯାହା ହବ ହବ ତାଙ୍କ ଇଚ୍ଛା, ଯଦି ମାରିବେ ସିଏ, ରଖିବେ ସିଏ। ଭାଗବତର ଦ୍ୱାଦଶ ସ୍କନ୍ଧରେ ଅଛି, ପ୍ରଳୟ ସାଧାରଣ କଥା ନୁହଁ, ଇଏ ଖାଲି ସବୁ ଝଟକା ଆସୁଛି ସାଙ୍ଗେ ସାଙ୍ଗେ। 100 ବର୍ଷ ପର୍ଯ୍ୟନ୍ତ ଭାଗବତରେ ଅଛି, 100 ବର୍ଷ ପର୍ଯ୍ୟନ୍ତ ଖାଲି ଖରା ହବ, ବର୍ଷା ବିଲକୁଲ ହବନି। ବୁଝିପାରିଲ ନା? ଆମେ ତ ଏଇ ଅଳ୍ପ ଖରାରେ ଦେଖୁଛେ, 8ଟାରୁ ଖରା ହେଲାଣି, କେତେ ଆଉ କିଛି କାମ ହେଇପାରୁନି, ମାନେ କାର୍ତ୍ତିକ ମାସରେ, ଆଉ ତ ବୈଶାଖ ମାସ କଥା ଅଛି। ଯାହା ହଉ, 100 ବର୍ଷ ପର୍ଯ୍ୟନ୍ତ ଖାଲି ଖରା ହବ, ଟୋପାଏ ମଧ୍ୟ ପାଣି ପଡ଼ିବନି। ତାପରେ 100 ବର୍ଷ ପର୍ଯ୍ୟନ୍ତ ଖାଲି ବର୍ଷା ହବ, ଆଉ ସୂର୍ଯ୍ୟଙ୍କର ଦର୍ଶନ ମିଳିବନି। ତାପରେ ଯାଇକି ପ୍ରଳୟ ହବ। ଇଏ ଯୋଉ ସମୁଦ୍ର ମାଡ଼ି ଆସୁଛି କି କ'ଣ ହଉଛି, ଏଗୁଡ଼ା କିଛି ନୁହଁ। ବୁଝିପାରିଲେ? ପ୍ରଳୟର ସଂଜ୍ଞା ହେଉଛି ଭାଗବତରେ ବର୍ଣ୍ଣନା ଅଛି ଏଇଆ, 100 ବର୍ଷ ପର୍ଯ୍ୟନ୍ତ ମୂଷଳ ଧାରାରେ ବର୍ଷା ହବ, ଯାହା ସବୁ 100 ବର୍ଷ ପର୍ଯ୍ୟନ୍ତ ଅଛି, ହେଲେ ଯାଇକି ପ୍ରଳୟ ହବ। ସେଇଥିପାଇଁ କିଛି ଆମର ଭୟ ନାହିଁ, ଆମର ତ ସାହା ଅଛନ୍ତି ଜଗନ୍ନାଥ। ସେ ଯାହା ହଉ, ହେଲେ ଯେତେବେଳେ ସେ ପ୍ରଳୟ ହେଇଯାଇଥିଲା, ଏମିତି କେତେ ଥର ପ୍ରଳୟ ହେଇଯାଉଛନ୍ତି, ଭଗବାନଙ୍କ ଦେହରେ ସବୁ ଲୀନ ହେଇଯାଉଛନ୍ତି, ପୁଣି ଆଉଥରେ ସୃଷ୍ଟି ଦ୍ୱାରା କରୁଛନ୍ତି। ଯେତେବେଳେ ପ୍ରଳୟ ହେଇଯିବା ପରେ ଭଗବାନ କ'ଣ କଲେ? ଅନନ୍ତ ଶୟନରେ ଶୟନ କଲେ। ତାପରେ ଭଗବାନଙ୍କର ଇଚ୍ଛା ହେଲା, ବହୁତ ଦିନ ହେଲା ପ୍ରଳୟ ହେଇକି ବର୍ତ୍ତମାନ ଜଳମୟ ହେଇଯାଇଛି, ପୁଣି ଆଉଥରେ ସୃଷ୍ଟି ସୃଜନା ହଉ, ଯେମିତି ଯାହା ହେଇଥିଲା ସବୁ ବର୍ତ୍ତମାନ ଆମେ ଯେମିତି ଅଛେ ସେମିତି ସବୁ ରହିବ। ଭଗବାନ କ'ଣ କଲେ ନା ଅନନ୍ତ ନାଗ ଉପରେ ଶୋଇଛନ୍ତି, ମା ଜଗତଜନନୀ ଲକ୍ଷ୍ମୀ ପାଦମର୍ଦନ କରୁଛନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଯେ ସମସ୍ତଙ୍କର ନାଥ, ସୃଷ୍ଟିର ମୂଳ ସିଏ।
ସିଏ ଯେତେବେଳେ କୃପା କରିବେ, ଇଚ୍ଛା ଶକ୍ତି ତାଙ୍କର ଯେତେବେଳେ ହେବ, ପୁଣି ଆଉଥରେ ସୃଷ୍ଟି ସୃଜନା ହେବ। ଏବଂ ତାଙ୍କର ଆକାରଟା ହେଉଛି ଆକାଶ ଭଳି। ଭୁଜଙ୍ଗ ଶୟନ, ସାପ ଦେହରେ ଶୋଇଛନ୍ତି। କମଳା ମା ଲକ୍ଷ୍ମୀ ପାଦ ମଚାଳୁଛନ୍ତି ଏବଂ ତାଙ୍କ ନାଭି କମଳରୁ ଗୋଟେ ପଦ୍ମ ଜାତ ହେଇଛି। ପଦ୍ମନାଭମ ସୁରେଶ, ନାଭିରୁ ପଦ୍ମଟା ବାହାରିକି ସେ ପଦ୍ମ ଦେହରେ ସୁରେଶ ମାନେ ବ୍ରହ୍ମା ସୃଷ୍ଟି କଲେ। ପ୍ରଥମେ ଭଗବାନ ବ୍ରହ୍ମାକୁ ଯେତେବେଳେ ସୃଷ୍ଟି କଲେ, ବ୍ରହ୍ମା ଦେଖିଲେ, ମାନେ ଦେଖିଲେ ଚାରିଆଡ଼େ ଖାଲି ପାଣି, ତଳେ କ'ଣ ଅଛି ସେ ଆଉ ଦେଖିପାରୁନା। ତଳେ ତ ଭଗବାନ ଅଛନ୍ତି, ତାଙ୍କ ନାଭି କମଳରୁ ବାହାରିଛି। ସେ ଯାହା ସେ ଚାରିପଟେ ଯେତେବେଳେ ଦେଖିଲେ ଖାଲି ପାଣି, ସେ ଚାରିପଟେ ଏମିତି ବୁଲିକି ଯେତେବେଳେ ଦେଖିଲେ ତାଙ୍କର ଚାରିଟା ମୁଣ୍ଡ ହେଇଗଲା। ବୁଝିପାରିଲେନି? ସେଥିପାଇଁ ବ୍ରହ୍ମାଙ୍କର ହେଉଛନ୍ତି ଚତୁଷ୍ମୁଖ ବ୍ରହ୍ମା। କେବଳ ଅନେଇଲେ, ଚାରିପଟେ ଅନେଇଲେ ବି ଚାରିଟା ମୁଖ ହେଇଗଲା। ସେ ଯାହା ହଉ, ତାପରେ ସେ ଦେଖିଲେ କିଛି ନାହିଁ, ଖାଲି ପାଣି ହିଁ ପାଣି। କ'ଣ କରିବେ ସିଏ? ସେ ଆଉ କିଛି ବାଟ ପାଇକିନି ସେ କହିଲେ, ମୁଁ ଆସିଲି କୋଉଠୁ? ସେଇ କଥା ଦେଖିଲା ବେଳକୁ ସେ ଦେଖିଲେ ମାନେ ପଦ୍ମ ନାଡ଼ଟା ଅଛି। କହିଲେ ପଦ୍ମ ଫୁଲଟା ତ ଅଛି, ଆଉ ତ କିଛି ନାହିଁ, ପଦ୍ମ ଫୁଲଟା ଖାଲି ଅଛି, ୟାରି ପଟେ ମୁଁ ଆସିଲି ବୋଧେ। ଆଉ ସେ ପୁଣି ଆଉଥରେ ସେଇ ପଦ୍ମ ନାଡ଼ ଭିତରେ ପଶିଲେ। ପଶିକି ଭଗବାନଙ୍କ ଗର୍ଭ ଭିତରକୁ ଆସିଲେ। ସହସ୍ର ବର୍ଷ ପର୍ଯ୍ୟନ୍ତ ସେ ଗର୍ଭ ଭିତରେ ରହିଲେ, କିଛି ଜାଣିପାରିଲେନି, ବର୍ଣ୍ଣନା ଯାହା ଅଛି। ତାପରେ ପୁଣି ଆଉଥରେ ଦେଖିଲେ, ସେ ଗର୍ଭରେ ମଧ୍ୟ କିଛି ପାଇଲେନି। ସେଇଠି ଖାଲି ପାଣି, ଏଇଠି ଖାଲି ଶୂନ୍ୟ, ମହାଶୂନ୍ୟ। ଭଗବାନଙ୍କ ଗର୍ଭ ଭିତରେ ଅନ୍ତନାଡ଼ି ଆମ ପେଟରେ ଅଛି ସିନା, ଭଗବାନ ଦେହରେ କିଛି ନାହିଁ। ଯାହା ଦେଖିଲେ ମହାଶୂନ୍ୟ, କିଛି ଆଉ ପାଇଲେନି। ସେ କ'ଣ କଲେ? ପୁଣି ଆଉଥରେ ସେଇ ପଦ୍ମନାଡ଼ ଦେଇକିରି ବାହାରିଲେ। ଯେତେବେଳେ ବାହାରିଲେ, ପୁଣି ସେଇ ପାଣି ଅବସ୍ଥା, ଯାହା ଦେଖିଥିଲେ ସେୟା। ଏହି ସମୟରେ ସେ ଧ୍ୟାନସ୍ଥରେ ମାନେ ବସିବା ସମୟରେ ତାଙ୍କୁ ଦିଟା ପଦ ଶୁଭିଲା, ଶବ୍ଦ ତ ପ, ତ ଶୁଭିଲା ଆଉ ପ ଶୁଭିଲା। ସେଇଥିପାଇଁ ବ୍ରହ୍ମା ଠିକ କଲେ, କହିଲେ ନାଇଁ, ଇଏ ହେଉଛି ଦୈବବାଣୀ, ହେଉଛି ତପ, ମାନେ ତପସ୍ୟା କରିବା ପାଇଁ ମୋତେ ନିର୍ଦ୍ଦେଶ ହେଉଛି। ବ୍ରହ୍ମା ସେଇଠୁ ତପସ୍ୟା କଲେ। ସତେବ ରସ ବେଦ ମତେ ତପ ସାଧିଲେ ଏ ଜଗତେ। 100 ବର୍ଷ ପର୍ଯ୍ୟନ୍ତ ବେଦ ମତରେ ତପସ୍ୟାରେ ବସିଗଲେ ବ୍ରହ୍ମା। ତପସ୍ୟାରେ ଯେତେବେଳେ ସିଦ୍ଧି ଲାଭ କଲେ, ତାପରେ ଭଗବାନଙ୍କର ସାକ୍ଷାତ ହେଲା। କେମିତି ସାକ୍ଷାତ ହେଲା ନା, ପାଣି ଦେହରେ ଗୋଟେ ବଟପତ୍ର ଦେହରେ ଭାସୁଛନ୍ତି। ଆମ ମନ୍ଦିରରେ ଅଛନ୍ତି, ମନ୍ଦିର ନାହାନ୍ତି ବାଳମୁକୁନ୍ଦ? କରାରବିନ୍ଦେନ ପାଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲଂ ମୁକୁନ୍ଦଂ ମନସା ସ୍ମରାମି। ସେ ବାଳମୁକୁନ୍ଦକୁ ସେ ମନରେ ସ୍ମରଣ କଲେ, ଇଏ କ'ଣ ଆଶ୍ଚର୍ଯ୍ୟ କଥା, କିଛି ତ ନାହିଁ, ଗୋଟେ ବଟପତ୍ରଟି ଅଛି, ଗୋଟେ ପିଲାଟି ଏମିତି ମାନେ ହାତରେ ଧରିକି ବୁଢ଼ା ଆଙ୍ଗୁଠା ଚୁଚୁମଉଛନ୍ତି। ଏହି ରୂପକୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା। ଆଶ୍ଚର୍ଯ୍ୟ ହେଲା ପରେ ସେଠୁ ସେଇ ଭଗବାନଙ୍କର ତ ସିଏ ଲୀଳାମୟ ପୁରୁଷ, ସେ ଆସିକି ବ୍ରହ୍ମାଙ୍କୁ ସେଠୁ ଦର୍ଶନ କଲେ। କହିଲେ, ଯାହା ହଉ, ତମେ ବର୍ତ୍ତମାନ ଏଇ ସୃଷ୍ଟି କରିବା ପାଇଁ ତମକୁ ନିର୍ଦ୍ଦେଶ ହେଇଛି, ତମେ ସୃଷ୍ଟି କର, ଯେମିତି ପୂର୍ବରୁ ସୃଷ୍ଟି ଥିଲା ସେମିତି ତମେ ସୃଷ୍ଟି କର। ସେଇ ନିର୍ଦ୍ଦେଶ ଅନୁସାରେ ସେ ଯାହା ହଉ ବସୁଧିଆକୁ ସ୍ଥାପନା କରାହେଲା ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ। ତାପରେ ସ୍ଥାପନା କଲା ପରେ ବ୍ରହ୍ମା ସୃଷ୍ଟି କରିବା ଆରମ୍ଭ କଲେ ଭଗବାନଙ୍କୁ ସ୍ମରଣ କରି। କ'ଣ କଲେ? ସେତେବେଳେ ତ କିଛି ନାହିଁ। ସେ ମାନସ ପୁତ୍ର ମାନେ ମନର ପୁଅ ଜାତ କଲେ। ଚତୁଃସନକକୁ ମାନେ ବାହାର କଲେ ପ୍ରଥମେ। ଚତୁଃସନକକୁ ଜାତ, ସନକ, ସନାତନ, ସନତ କୁମାର, ସନତ, ଏଇ ଯୋଉ ଚାରି ଜଣଙ୍କୁ ସୃଷ୍ଟି କରିବା ପରେ ସେମାନଙ୍କୁ କହିଲେ, ପୁଅ, ତମେ ଗୋଟେ କାମ କର ଆଉ ସୃଷ୍ଟି କର, ଯେମିତି ସଂସାର ବଢ଼ିବା କଥା ସେଇଆ କର। ସିଏ ହେଉଛନ୍ତି ଉର୍ଦ୍ଧ୍ୱରେତା ସନ୍ଥ। ସେ କହିଲେ, ବାପା, ଏଇ କଥା ଆମ ଦ୍ୱାରା ହେଇପାରିବନି, ଭଗବାନ ଭଲ ତ ଆମେ ଭଲ, ଆମର କିଛି ନାହିଁ। ସବୁ 5 5 ବର୍ଷର ପିଲାମାନେ ଖାଲି କହୁଛନ୍ତି, ଦେହରେ କିଛି ନାହିଁ। ସେ କହିଲେ, ଆମେ ସୃଷ୍ଟି କଥା କରିବୁନି କି ମାୟାରେ ପଡ଼ିବୁନି। ସିଏ ତାଙ୍କର ଚାଲିଲେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ। ବ୍ରହ୍ମା ସେଠୁ ପୁଣି କ'ଣ କଲେ ନା ନାରଦଙ୍କୁ ସୃଷ୍ଟି କଲେ। ନାରଦ ମଧ୍ୟ ମାନସ ପୁତ୍ର। ନାରଦଙ୍କୁ ଯେତେବେଳେ ସୃଷ୍ଟି କଲେ, ନାରଦଙ୍କୁ କହିଲେ, ତମେ ସୃଷ୍ଟି କର। ନାରଦ କହିଲେ, ନାଇଁ, ଭାଇମାନେ ତ କଲେନି, ମୁଁ କାହିଁ କରିବି? ମୋର ବୀଣା ଭଲ, ନାରାୟଣ ନାରାୟଣ ଭଲ, ଆଉ ମୋର କିଛି ଦରକାର ନାହିଁ। କହିଲେ, ନାଇଁ, ତମେ ସୃଷ୍ଟି କର, ନହେଲେ ସବୁ ସମସ୍ତେ ଯଦି ଏମିତି ଯିବେ ତାହେଲେ ସୃଷ୍ଟି ରହିବ କେମିତି? ନା ଆଜ୍ଞା, ମୁଁ ମାୟା ଭିତରେ ପଶିଥିଲି ଥରେ। ସେ ଗନ୍ଧର୍ବ ଥିଲେ, ଗନ୍ଧର୍ବ ଭିତରୁ ଅଭିଶପ୍ତ ହେଇ ସେ।
ସେ କ'ଣ କଲେ ନା ଗୋଟେ ଦାସୀ ପୁତ୍ର ହେଇକି ଜନ୍ମ ହେଇଥିଲେ। ଯୋଉ କାଲିର ପାଠରେ ଥିଲା ଦାସୀ ପୁତ୍ର, ଦାସୀ ପୁତ୍ର ହେଇକି ଜନ୍ମ ହେଲେ। ତାଙ୍କର ମା ବିଧବା ମା, ସିଏ ଗୋଟେ ବ୍ରାହ୍ମଣ ଘରେ ସେବା କରୁଥିଲେ। ବ୍ରାହ୍ମଣ ଘରେ ସେବା କରିବା ସମୟରେ ସେ ସଦାବେଳେ ଭଗବାନଙ୍କୁ ଧ୍ୟାନ କରୁଥିଲେ ଛୋଟବେଳୁ। ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ବେଳ ତାଙ୍କ ହିଁ ଗୋବିନ୍ଦକୁ ସୁମର କରିବା ଦରକାର। ଆମେ କାହିଁ ନାହିଁ, ଛୋଟ ପିଲାଟା ଏତେ ଇଏ ଅଛି, କାହିଁ ପାଠ ସାଠ ପଢ଼େଇକି ପଇସା ରୋଜଗାର କରେ, ପରେ ଭଗବାନଙ୍କୁ ଡାକିବ। ଭଗବାନଙ୍କୁ ଡାକିବା ହେଉଛି ଚତୁର୍ଥ ଅବସ୍ଥା, ଯେଉଁଟା ବାନପ୍ରସ୍ଥ ଅବସ୍ଥା। ସେତେବେଳକୁ ଆମର ଆଉ ଦେହ ସୁସ୍ଥ ରହିବନି, ଅଧା ବୟସ ହେଇନଥାଉଛି, କାହାର ଅଣ୍ଟା ଆଣ୍ଠୁ ମାନେ ବିଭିନ୍ନ ପ୍ରକାର ରୋଗ ବାହାରୁଛି ଯେ ଆଉ ଇଏ ହଉନି। ଆଉ ସେତେ ବର୍ଷ ପର୍ଯ୍ୟନ୍ତ କିଏ ଆପଣ ରହୁଛି ନା ରହିବେ? ସେଥିପାଇଁ ବେଳକୁ ଗୋବିନ୍ଦ ସୁମର କରିବା ଦରକାର। ବେଳ ଥାଉ ଥାଉ ହିଁ କଲେ ଠିକ୍ ହେବ। ତେଣୁ ମୁଁ ବେଳ ଥାଉ ଥାଉ ଭଗବାନଙ୍କୁ ସ୍ମରଣ କରିଥିଲି। ଯାହା ହଉ ମୋର ପୁଣ୍ୟ ଭାଗ୍ୟ ଫଳରେ, ନାରଦ କହୁଛନ୍ତି, କୁହନ୍ତି ମୋର ପୁଣ୍ୟ ମାନେ ଭାଗ୍ୟ ଫଳରେ ସେ ବ୍ରାହ୍ମଣ ଘରେ ଆସି କେତେଜଣ ସନ୍ଥ ମହାତ୍ମା ବ୍ରାହ୍ମଣ ଆସି ପହଞ୍ଚିଲେ ଏବଂ ବ୍ରାହ୍ମଣଙ୍କର ନିବେଦନ ଅନୁସାରେ ସେମାନେ ଚତୁର୍ମାସ୍ୟା ବ୍ରତ ପାଳନ କଲେ। କୋଉଠି? ମୁଁ ଯାହା ଘରେ, ମାନେ ମୋ ମା ଯାହା ଘରେ ଦାସୀ ରୂପରେ କାମ କରୁଥିଲା, ସେଇଠି ଯେତେବେଳେ ମାନେ ରହିଲେ ବ୍ରାହ୍ମଣମାନେ, ମୁଁ ବ୍ରାହ୍ମଣଙ୍କର ସେବା ଖୁବ୍ କଲି। ତାଙ୍କ ଲୁଗାପଟା ଧୋଇ ଦେଉଥିଲି, ତାଙ୍କ ମାନେ ଗୋଡ଼ ମୋଡ଼ୁଥିଲି, ବିଭିନ୍ନ ପ୍ରକାର ସେବା କରୁଥିଲି। ତାପରେ ସିଏ ଯାହା ମୋତେ ବୋଲ ବତଉଥିଲେ ମୁଁ ସାଙ୍ଗେ ସାଙ୍ଗେ କରୁଥିଲି। ଛୋଟ ପିଲା ତ ସେମାନଙ୍କର ମଧ୍ୟ ଆଗ୍ରହ ହେଉଥିଲା। ତା ସହିତ ସେମାନେ ଯେଉଁ ଖାଉଥିଲେ, ଖାଇବାରେ ଯେଉଁ ଉଦ୍ଦିଷ୍ଟ ରହୁଥିଲା, ମାନେ ଅଧରାମୃତ, ତାକୁ ମଧ୍ୟ ମୁଁ ଆନନ୍ଦରେ ପାନ କରୁଥିଲି। ସିଏ ଯେତେବେଳେ ଭଜନ କୀର୍ତ୍ତନ କରୁଥିଲେ, ମୁଁ ସେତେବେଳେ ତାଙ୍କ ସହିତ ମାନେ ତନ୍ମୟ ହେଇଯାଉଥିଲି। ଏମିତି ହେଇକି ଯେତେବେଳେ 4 ମାସ ସରିଗଲା, ସେମାନେ ତ ଯିବେ। ସେମାନେ ସେଠୁ ଯିବା ପାଇଁ ଯେତେବେଳେ ବାହାରିଲେ, ମୁଁ ତାଙ୍କୁ ପ୍ରାର୍ଥନା ଅନୁରୋଧ କଲି। ଆଉ ସିଏ ମଧ୍ୟ ମୋ ପ୍ରତି ଏତେ ଆନନ୍ଦ ହେଇଯାଇଥିଲେ, ମାନେ ପୁରା ମୋତେ ବହୁତ ଆଶୀର୍ବାଦ ଆଉ କୃପା କରିଥିଲେ। ମୁଁ କହିଲି ମୁଁ ତମ ସାଥିରେ ଯିବି, ବୁଝିପାରିଲେ? ସେମାନେ ମନା କଲେ, କହିଲେ ନାଇଁ, ତୁ ଏତିକି ଦିନ ସେବା କଲୁ, ଯଦି ନେଇଯିବି ତାହେଲେ ଲୋକ କ'ଣ କହିବେ, ତୋ ମା କ'ଣ କହିବେ, ବାବା ଜାଣିକି ବ୍ରାହ୍ମଣ ଆସିକି ଆମ ପିଲାଟାକୁ ନେଇଗଲା, କିଛି ଇଏ ନାହିଁ। ତମେ ଭଗବାନଙ୍କୁ ଧ୍ୟାନ କର, ଭଗବାନଙ୍କୁ ଧ୍ୟାନ କଲେ ତମେ ଭଗବାନଙ୍କୁ ପାଇବ, କିଛି ଅସୁବିଧା ନାହିଁ। ଏବଂ ସେ ବ୍ରାହ୍ମଣମାନେ ଯେଉଁ ଉତ୍ତର ଦିଗକୁ ଯାଇଥିଲେ, ସେଠୁ ସିଏ ଲକ୍ଷ୍ୟ ରଖିଥିଲେ। କିଏ? ଦାସୀପୁତ୍ର। ତାପରେ କିଛି ଦିନ ପରେ ଆଉ ସିଏ କ'ଣ କଲେ ନା ଆଉ ମାନେ ଆଉ ଖେଳ ପିଲାମାନଙ୍କ ସାଥିରେ ମିଶିଲେନି, ସଙ୍ଗ ଦୋଷ ହେଇଯିବ ବୋଲି ପିଲାମାନଙ୍କ ସହିତ ମିଶିଲେନି, କାହା ସହିତ ମିଶିଲେନି। ସେ କ'ଣ କଲେ ନା ଭଜନ କୀର୍ତ୍ତନ କଲେ, ସାଧନ କଲେ, ଏମିତି ସବୁ ଲାଗିଲେ। ମାଆଙ୍କର ଚିନ୍ତା ବଢ଼ିଗଲା, ହେଲା ଗୋଟିଏ ବୋଲିକି ପୁଅ, ଇଏ କ'ଣ ସାଧୁ ସନ୍ତଙ୍କ ସାଥିରେ ମିଶି ପୁଣି ଭଜନ କୀର୍ତ୍ତନ କରୁଛି, ଇଏ କ'ଣ ଆଉ ମାନେ ଇଏ ରହିବନି, କାଳେ ବାବାଜୀ ହେଇଯିବ କି, ଏ କଥା ଲାଗି ତାକୁ ବିବାହର କରିବା ପାଇଁ ସମ୍ପର୍କ ଯୋଡ଼ୁଥିଲେ। ଯୋଡ଼ିବା ସମୟରେ, ଏଇ ସମୟରେ ଦିନେ ସନ୍ଧ୍ୟାବେଳେ ମା ଗୋଦହନ କରିବା ସମୟରେ ଗୋଟେ ସାପ ଆସିକି ମାରିଦେଲା ତାଙ୍କ ମାଆକୁ। ସେଇ ଯେଉଁ ଦାସୀପୁତ୍ର ପୁରା ଖୁସି ହେଇଗଲେ, କହିଲେ ଯାହା ହଉ ଭଗବାନ ମୋତେ ବହୁତ ଆଶୀର୍ବାଦ କଲେ, ମୋ ମା ମୋତେ ବାରଣ କରୁଥିଲା ତାକୁ ଉଦ୍ଧାର କରିଦେଲେ, ଯାହାଫଳରେ କି ମୋତେ ଆଉ କହିଲା ବାଲା କିଏ ନାହିଁ, ମୁଁ ଭଗବାନଙ୍କୁ ଏଥର ପାଇଯିବି। ଗୋଟେ ଲୋକାଚାର କାନ୍ଦିଲେ। କାନ୍ଦିବା ପରେ ତାଙ୍କର ଯାହା ଯେମିତି କାମ କରିବା କଥା କଲେ। ମାଆଙ୍କର ସବୁ କାମ ସରିବା ପରେ ଯେଉଁ ବ୍ରାହ୍ମଣମାନେ ଯେଉଁ ଦିଗକୁ ଯାଇଥିଲେ ସେ ଦିଗକୁ ସେ ଚାଲିଗଲେ। ଚାଲିଯିବା ପରେ ବହୁତ ବାଟ ଗଲେ, ଯାଇ ଯାଇ ଆଉ ସେ ବ୍ରାହ୍ମଣମାନଙ୍କୁ ପାଇଲେନି କି ଭଗବାନଙ୍କ ସତ୍ତା ମଧ୍ୟ ପାଇଲେନି। ନ ପାଇବା ପରେ ସେ ମାନେ ପଥଶ୍ରମ ପାଇକିରି ସେ କ'ଣ ଗୋଟେ ଗଛ ମୂଳେ ବସିଲେ। ଯେତେବେଳେ ଗଛ ମୂଳେ ବସିଛନ୍ତି, ଆସକ୍ତରେ ନିଦ ହେଇଯାଇଛି। ଏ ସମୟରେ ତାଙ୍କୁ ଭଗବାନଙ୍କର କୃପା ହେଲା, ସିଏ ଭଗବାନଙ୍କର ସତ୍ତା କିଛି ଅନୁଭବ କଲେ। ମାନେ ଯେଉଁ ଝଲସ ଯେମିତି ଭଗବାନଙ୍କର ସ୍ୱରୂପ, ସେ ଯେତେବେଳେ ଅନୁଭବ କଲେ, ସେତିକି ବେଳେ ନାରଦଙ୍କର ମାନେ ହଠାତ୍ ନିଦ ଭାଙ୍ଗି ଯାଇଛି। ଦେଖିଲା ବେଳକୁ କେହି ନାହାନ୍ତି। ସେ ବହୁତ ଉଚ୍ଚ ସ୍ୱରରେ ଡାକିଲେ ଯେଉଁ ଭଗବାନଙ୍କୁ ଦେଖିଥିଲେ ମାନେ ସ୍ୱରୂପ। ଯେତେବେଳେ ସେ ବହୁତ ଉଚ୍ଚ ସ୍ୱରରେ ଡାକିଲେ, କାନ୍ଦିଲେ, ଏମିତି ମାନେ ପୁରା ବିକଳ ହେଲେ। ହେଲା ପରେ ଭଗବାନ ସେଠୁ କହିଲେ, ଶୁଣ, ଏଇ ଜନ୍ମରେ ତମର ମୋର ଭେଟ ହେଇପାରିବ ନାହିଁ। ତମର ଏଇ ଜନ୍ମ ପରେ ପୁନର୍ବାର ଯେତେବେଳେ ଜନ୍ମ ହେବ, ସେତେବେଳେ ବ୍ରହ୍ମାଙ୍କର ମାନସ ପୁତ୍ର ହେଇ ଜନ୍ମ ହେବ ଏବଂ ତମେ ମୋର ନିଜର ହେଇଯିବ। ବୋଲ ଆନନ୍ଦ ଭଗବାନ କି ଜୟ। ତାପରେ ଏଇ ଦାସୀ ପୁତ୍ରରୁ ଆଜି ମହର୍ଷି ନାରଦ ହେଇଯାଇଛନ୍ତି, ମାନେ ଦେବତାମାନଙ୍କର ଋଷି ହେଇଯାଇଛନ୍ତି ନାରଦ। ଏବଂ ନାରଦ ଯେତେବେଳେ ମାନସ ପୁତ୍ର ଭାବରେ ଏ ହେଲେ, ନାରଦ ମଧ୍ୟ ମନା କରିଥିଲେ, କହିଲେ ସୃଷ୍ଟି ଆମେ କରିବନି। ମରିଚି ଆଦି ସପ୍ତ ଋଷିକି ବାହାର କଲେ ମାନସ ପୁତ୍ର ଭାବରେ। ସେମାନେ ମଧ୍ୟ ଯାହା କିଛି କିଛି ସୃଷ୍ଟି କଲେ, ସେ ସୃଷ୍ଟି ମଧ୍ୟ କିଛି ଇଏ ହେଲାନି। ସେଠୁ କ'ଣ କଲେ ନା ନିଜ କପାଳରୁ ଶଙ୍କର ଭଗବାନଙ୍କୁ ମାନେ ସୃଷ୍ଟି କଲେ। ଆମେ କହୁଛେ ବ୍ରହ୍ମା ବିଷ୍ଣୁ ଏ ତିନି ଏକ ନା ନାହିଁ? କିନ୍ତୁ ବ୍ରହ୍ମା ବିଷ୍ଣୁ ତିନି ଏକ ନୁହଁ। ବିଷ୍ଣୁ ବିଷ୍ଣୁ, ବ୍ରହ୍ମା ବ୍ରହ୍ମା, କିନ୍ତୁ ଶିବ ଶିବ। ବିଷ୍ଣୁକୁ ଦିଆହେଇଛି ସଂସାରକୁ ପାଳନ କରିବେ। କିଏ ଖାଇଲା, କିଏ ଭୋକରେ ରହିଲା, କିଏ କ'ଣ କଲା, କିଏ ଭଲ ମନ୍ଦ, ସେ କଥା ଦାୟିତ୍ୱ ହେଉଛି ତାଙ୍କରି। ଆଉ ବ୍ରହ୍ମାଙ୍କର କାମ ହେଉଛି ସେ ସୃଷ୍ଟି କରିବେ, ସୃଷ୍ଟିକର୍ତ୍ତା। କାହାକୁ ଗୋରା କରନ୍ତୁ କି କାଳିଆ କରନ୍ତୁ କି ମାନେ ପୂଜା କରନ୍ତୁ କି ଭଲ କରନ୍ତୁ କି ସୁନ୍ଦର କରନ୍ତୁ, ସେଇଟା ତାଙ୍କରି ଉପରେ ନିର୍ଭର। ହଉ ହଉ ତିଆରି ହଉ ଯେମିତି ହେଲା, ମାନେ ସଚରାଚର ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଜଣେ ସୃଷ୍ଟିକର୍ତ୍ତା। କିନ୍ତୁ ଭଗବାନଙ୍କର ସୃଷ୍ଟିକର୍ତ୍ତା ସିଏ ନୁହଁ। ଯଦି ଭଗବାନଙ୍କର ସୃଷ୍ଟିକର୍ତ୍ତା ସିଏ ହେଇଥାନ୍ତେ, ତାହେଲେ ଏ ସ୍ତମ୍ଭ ଭିତରୁ ବାହାରିଥାନ୍ତେ ମାନେ ଅଧା ମଣିଷ ଅଧା ସିଂହ ହେଇକି। ସିଏ ସୃଷ୍ଟି କଲା ବାଲା ସମସ୍ତଙ୍କୁ, କାହିଁକିନା ବ୍ରହ୍ମାଙ୍କୁ ମଧ୍ୟ ସେ ନିଜ ନାଭି କେବଳକୁ ସୃଷ୍ଟି କରିଛନ୍ତି। ଏବଂ ଶିବ ହେଉଛନ୍ତି କ'ଣ ନା ବିନାଶକର୍ତ୍ତା, ପ୍ରଳୟଙ୍କାର, ମାନେ ଶଙ୍କର ଭଗବାନ ସେ କେବଳ ବିନାଶ କରିବେ, ତାଙ୍କର ଦାୟିତ୍ୱ। ଏଇଠୁ ବ୍ରହ୍ମାଙ୍କ ଠାରୁ ହିଁ ଶିବଙ୍କର ସୃଷ୍ଟି। ସେ ଯେତେବେଳେ କପାଳରୁ ବାହାରିଲେ, ସେ ଖାଲି କାନ୍ଦିଲେ। କାନ୍ଦିବା ପରେ ତାଙ୍କୁ ସେଇଠୁ ବ୍ରହ୍ମା ବୁଝେଇଲେ। ସେ କାନ୍ଦିବା ସକାଶେ ତାଙ୍କ ନାଁ ହେଲା ରୁଦ୍ର ଦେବ, ମାନେ ରୋଦନ କରିଥିବା ହେତୁ ତାଙ୍କ ନାଁ ରୁଦ୍ର ହେଲା। ତାଙ୍କୁ କହିଲେ ତମେ ଯାଅ ଆଉ ସୃଷ୍ଟି କର। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶିବ ଆଜି ଗଲେ ସୃଷ୍ଟି କରିବା ପାଇଁ। ସେ ଯେତେବେଳେ ସୃଷ୍ଟି କରିବା ପାଇଁ ଗଲେ, ସେ କ'ଣ କଲେ ନା ଭୂତ ପିଶାଚ ଯେମିତି ମାନେ ଶିବ ଅନୁଚର ମାନେ ସବୁ ନନ୍ଦୀ ଭୁଣ୍ଡି ଏମିତି ସବୁ ବିଭିନ୍ନ ପ୍ରକାର ଇଏ କଲେ। ବ୍ରହ୍ମା ଦେଖିଲେ ଏଇଥିରେ କିଛି ହବନି, ବରଂ ଆହୁରି ସୃଷ୍ଟିରେ ଯାହା ହେଇଥିବ ଆଙ୍କ ଭୟରେ ସବୁ ବିନାଶ ହେଇଯିବ। କହିଲେ ଶଙ୍କର ଭଗବାନ ତମେ ରୁହ, ତମେ ଆଉ ସୃଷ୍ଟି କରିବା ଦରକାର ନାହିଁ, ତମ ସୃଷ୍ଟି ବହୁତ ହେଇଗଲା। ନା ମୁଁ କ'ଣ କରିବି? ନା ତମେ କିଛି କରିବା ଦରକାର ନାହିଁ, ତମେ ଖାଲି ଭଗବାନଙ୍କୁ ମାନେ ଭଜନ କୀର୍ତ୍ତନ କର। ସେଥିପାଇଁ ସଦାବେଳେ ଦେଖେ ଶଙ୍କର ଭଗବାନ ଜୟ ଶ୍ରୀରାମ ହଉଛନ୍ତି ନା ନାଇଁ, ଯୋଉଠି ହେଲେ ଯୋଗ ଧ୍ୟାନରେ ବସୁଛନ୍ତି, ସବୁ ଅଛି, ସ୍ତ୍ରୀ ଅଛି, ଦି ଦିଟା ପୁଅ ଅଛନ୍ତି, ସବୁ ଅଛନ୍ତି, ହେଲେ ମଧ୍ୟ ସେ ପରମ ବୈଷ୍ଣବ, ପରମ ଯୋଗୀ। ଭଗବାନ ଶଙ୍କରଙ୍କ ଭଳିଆ ବୈଷ୍ଣବ ସଂସାରରେ କେହି ନାହାନ୍ତି। ତାଙ୍କର ସୃଷ୍ଟି ସେତିକିରେ ରହିଗଲା। ବ୍ରହ୍ମା ଦେଖିଲେ ଏମିତି ଆଉ ମାନେ ସୃଷ୍ଟି ଆଉ ବଢୁନି ଆଗକୁ, କ'ଣ କରାଯିବ? ସେ ନିଜ ଶରୀରକୁ ଦିଭାଗ କଲେ। ଡାହାଣ ପଟଟା ମନୁ କଲେ ଏବଂ ବାଁ ପଟଟା ଶତରୂପା କଲେ, ସ୍ତ୍ରୀ କଲେ, ଯାହାକୁ ଆମେ ସ୍ୱୟଂଭବ ମନୁ କହୁଛେ। ଯାହାଠୁ ଆମେ ସବୁ ଆମେ କ'ଣ ନା ମଣିଷ ନା ନାଇଁ, ମନୁଷ୍ୟ ଆମକୁ ଯେଉଁ କୁହାଯାଉଛି, ସେ ମନୁଙ୍କ ନାଁ ଅନୁସାରେ ମନୁଷ୍ୟ ହେଲା। ଏବଂ ସେଠୁ ମୈଥୁନ ଯେମିତି ସୃଷ୍ଟି ଆରମ୍ଭ ହେଲା। ଏମିତି ବ୍ରହ୍ମାଙ୍କର ଅଙ୍ଗରୁ ବାହାରିଛନ୍ତି, ବାମ ପଟୁ ଶତରୂପା ଏବଂ ଡାହାଣ ପଟୁ, ସେଇଠୁ ସୃଷ୍ଟି ଚାଲିଲା, ଯେମିତି ଆଜିକାଲି ସୃଷ୍ଟି ହେଉଛି। ସୃଷ୍ଟି ଚାଲିବା ପରେ ବ୍ରହ୍ମା ମଧ୍ୟ ସନ୍ତୁଷ୍ଟ ହେଲେ, ଯାହା ହଉ କିଛି ଦିନ ସୃଷ୍ଟି ଚାଲୁଛି। ଚାଲିବା ପରେ ଯେତେବେଳେ ସୃଷ୍ଟିର ମାନେ ଆସ୍ତେ ଆସ୍ତେ ଇଏ ହେଲା, ତାଙ୍କର 2ଟା ପୁଅ ଏବଂ 3ଟା ଝିଅ ହେଲେ। କାର ସ୍ୱୟଂଭବ ମନୁ, ଉତ୍ତାନପାଦ ପ୍ରିୟବ୍ରତ, ଆକୁତି ଦେବହୂତି ପ୍ରସୂତି। ଏଇ ଯୋଉ ଦେବହୂତିକୁ କର୍ଦମ ଋଷି ବାହାରେ, ଯୋଉଟା କାଲିର ପାଠ ଥିଲା ମହାରାଜ କହୁଥିଲେ, ସେ ଯାହା ହଉ ସେ ସେଠୁ ତାପରେ ତାଙ୍କରି ଠାରୁ ହିଁ କପିଳ ମହାମୁନି ମାନେ ସୃଷ୍ଟି ହେଇଥିଲେ। ଏବଂ କପିଳ ମହାମୁନି ମାଙ୍କୁ ଉଦ୍ଧାର କରିଥିଲେ। କଥା ହେଇଥିଲା, କର୍ଦମ ଋଷି କହିଥିଲେ, କହିଲେ ମୁଁ ଯଦି ମାନେ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ଦେବହୂତିକି ବିବାହ କଲେ। ଭଗବାନ ନିଜେ ଆସିକି କହିଥିଲେ, କହିଲେ ତମେ ଆସିବେ ସ୍ୱୟଂଭବ ମନୁ, ତାଙ୍କର ଝିଅ ଆଣିକି ତମକୁ ବାହା କରିବେ ଆଉ ତମର ପୁତ୍ର ହେଇକି ମୁଁ ଜନ୍ମ ହେବି। ଭଗବାନ କଥା ଦେଇଥିଲେ। ସେ ଆନନ୍ଦ କଲେ, ହଉ ସୃଷ୍ଟି ପଛେ ସଂସାର ପଛେ ହଉ ମୋର ମାୟାରେ ପଡ଼ିବି, କିନ୍ତୁ ଭଗବାନ ତ ମୋର ସନ୍ତାନ ହେଇପାରିବେ, ମୁଁ ଭଗବାନଙ୍କ ସ୍ୱରୂପ ଦେଖିପାରିବି। ଏଇ ଖୁସିରେ ସେ ହଁ କରିଥିଲେ। ହଁ କଲା ପରେ ବାହା ହେଲା ପରେ ସେ ବସିଗଲେ ତପସ୍ୟାରେ। କର୍ଦମ ମହାମୁନି ଯେତେବେଳେ ବସିଗଲେ ତପସ୍ୟାରେ, ବହୁତ ଦିନ ଚାଲିଗଲା, କିନ୍ତୁ ଦେବହୂତି ସବୁ ସେବା କରୁଥିଲେ, ତାଙ୍କର ସେବାରେ କେବେ ଅବହେଳା ନଥିଲା। ଏମିତିକି ମାନେ ଚୁଟି ମଧ୍ୟ ବଢ଼ିଗଲା, ଲୁଗାପତ୍ର ମଇଳା ହେଇଗଲା, ସବୁ ପ୍ରକାର ହେଇକି ସେବା କଲେ। ତାଙ୍କର ଧ୍ୟାନ ଯେତେବେଳେ ଭାଙ୍ଗି ପଡ଼େ, ଏମିତି କ'ଣ ତମର ସ୍ୱରୂପ ହେଇଛି? ନା ପ୍ରଭୁ ମୁଁ ତମର ସେବା କରୁଛି, ତମେ ତ ଧ୍ୟାନରେ ବସି ଯାଇଥିଲ। ନହେଲେ ହଉ ଠିକ୍ ଅଛି। ତାପରେ କହିଲେ ଯା ତମେ ସେ ସରୋବରରେ ସ୍ନାନ କରିକି ଆସ। ଯେତେବେଳେ ସରୋବରରେ ସ୍ନାନ କରିବା ପାଇଁ ପଠେଇଛନ୍ତି, ସେ ସ୍ନାନ କରିକି ଉଠୁ ଉଠୁ ତାଙ୍କ ସହିତ 100 ଦାସୀ ଏବଂ ସେ ଦିବ୍ୟ ସୁନ୍ଦରୀ ହେଇକି ବାହାରିଲେ। ମାନେ ମୁନିଙ୍କର କେତେ ତପବଳର ପ୍ରଭାବ। ତାପରେ ତାଙ୍କୁ ଗୋଟେ ଦିବ୍ୟ ଯାନ କରିକି ଭ୍ରମଣ କଲେ। ତା ଦେହରେ ଉଦ୍ୟାନ, ପୋଖରୀ, ବିଭିନ୍ନ ପ୍ରକାର ସବୁ ଥିଲା। ସବୁ ଭାଗବତରେ ବର୍ଣ୍ଣନା ଅଛି। ସେ ଯାହା ହଉ, ନେଲା ପରେ ତାଙ୍କର 9ଟା କନ୍ୟା ହେଲା। 9ଟା କନ୍ୟା ଯେତେବେଳେ ହେଲା, କିନ୍ତୁ କଥା ହେଇଥିଲା, କହିଲେ ମୁଁ ଗୋଟେ ମାନେ ସନ୍ତାନ ଦେଲା ପରେ ଭଗବାନ କହିଥିଲେ ଆସିବେ, ଭଗବାନ ଆସିବା ପରେ ମୁଁ ମୋର ତପସ୍ୟା କରିବାକୁ ପଳେଇବି, କିନ୍ତୁ ମୁଁ ସଂସାରରେ ପଡ଼ିବି। ଏ କଥାରେ ମଧ୍ୟ ଇଏ ରାଜି ହେଇଥିଲେ, ତାଙ୍କ ବାପା ମଧ୍ୟ ରାଜି ହେଇଥିଲେ। ଯେତେବେଳେ ସନ୍ତାନ ବ୍ୟତୀତ ମାନେ 6 9ଟା କନ୍ୟା ହେଲା, ଇଏ ଯେତେବେଳେ କ'ଣ କଲେ ନା ଯିବା ପାଇଁ ବାହାରିଲେ। ବାହାରିଲା ପରେ ଦେବହୂତି କହିଲେ, ସ୍ୱାମୀ, ତମେ ତ ଯିବ, କଥା ହେଇଛି, ତମକୁ ରଖିଲା ବାଲା ବି କେହି ନାହାନ୍ତି, ମୁଁ ବି ରଖିବିନି, କିନ୍ତୁ ଏ ଯେଉଁ ଝିଅମାନଙ୍କୁ ନେଇ ମୁଁ କରିବି କ'ଣ? ଆମର ତ କଥା ହେଇଥିଲା ଗୋଟେ ପୁତ୍ର ସନ୍ତାନ କଥା, ଏ ଝିଅମାନଙ୍କ କଥା ଆଗ ବିଦାୟ କର, ତାପରେ ପୁତ୍ର ସନ୍ତାନ ବି ଦିଅ, ତମେ ଯିବ ଆଉ କ'ଣ। ସେ ତାଙ୍କର କଥା ଅନୁସାରେ ସବୁ କନ୍ୟାମାନଙ୍କୁ ସବୁ ପ୍ରଦାନ କଲେ ଏବଂ କପିଳ ମୁନିଙ୍କର ଆବିର୍ଭାବ ହେଲା। କପିଳ ମହାମୁନି କି ଜୟ। ଏ ହେଉଛନ୍ତି ଭଗବାନଙ୍କର ମାନେ ଅବତାର, ଯେମିତି ବ୍ୟାସ ଅବତାର, କପିଳ ମୁନି ମଧ୍ୟ ସେମିତି ଅବତାର। କପିଳ ମୁନି କ'ଣ କଲେ ନା ମାଆକୁ ଶିଖେଇଲେ। ତ ମା ପଚାରିଲେ, କେମିତି ମାନେ ଜଗତରୁ ଉଦ୍ଧାର ହେଇପାରିବ, କ'ଣ କଲେ ହବ, ଏ ଜୀବ କ'ଣ ପାଇଁ ଆସିଛି, କେମିତି ଭଗବାନଙ୍କୁ ଧ୍ୟାନ କରିବ, ମାୟାରେ କେମିତି ନ ପଡ଼ିବ, ବିଭିନ୍ନ ପ୍ରକାର କଥା ସବୁ ବୁଝେଇଲା ପରେ ଆଜି ମା ସିଦ୍ଧି ଲାଭ କରିଗଲେ ଏବଂ କପିଳ ମୁନି ଚାଲିଲେ ତପସ୍ୟା କରିବା ପାଇଁ। ତପସ୍ୟା କରିକିରି ଆମର ପାଖରେ ଆସିକି ରହିଲେ, କଲିକତା ପାଖରେ ଯେଉଁଠି ଗଙ୍ଗାସାଗର ବୁଡ଼ ହୋଇଛି ବୁଝିନି, ସେଇଠି କପିଳ ମୁନିଙ୍କର ଆଶ୍ରମ ଅଛି। ଏବଂ ସଗର ରାଜାଙ୍କର ପୁଅମାନେ, ଯେତେବେଳେ ସଗର ରାଜା ଅଶ୍ୱମେଧ ଯଜ୍ଞ କରିଥିଲେ, ତାଙ୍କ ପୁଅମାନେ କ'ଣ ଆସିଥିଲେ ନା ଘୋଡ଼ା ସହିତ ଆସିଥିଲେ। 60,000 ପୁଅ ଆସିଥିଲେ ଘୋଡ଼ା ପଛରେ। ଅଶ୍ୱମେଧର ନିୟମ ହେଉଛି କ'ଣ ନା ଅଶ୍ୱ ମୁଣ୍ଡରେ ଚିଟଉ ବନ୍ଧା ହବ। ଇଏ ହେଉଛି ଅମୁକ, ଯେମିତି ମାନେ ରଘୁନାଥ ଚିଟଉ ବାନ୍ଧିକି ଛାଡ଼ିଥିଲେ, ଲବକୁଶ ରଖିଥିଲେ ଯେମିତି, ସେମିତି ଚିଟଉ ବନ୍ଧା ହବ, ଆଗକୁ କିଏ ରଖିବନି, ଆଉ ଯିଏ ଆଗକୁ ରଖିବ ସେ ଯୁଦ୍ଧ ଇଏରେ ହବ, ଯଦି ଯିଏ ନ ହବ ଶରଣାପନ୍ନ ହବ ରାଜାଙ୍କର, ମାନେ ଅଶ୍ୱମେଧ ଯଜ୍ଞକୁ ଆସିବ। ସେଇ ଅନୁସାରେ ଇନ୍ଦ୍ର ଦେଖିଲେ ସଗର ରାଜା ସେତେବେଳକୁ 99 ଅଶ୍ୱମେଧ ଯଜ୍ଞ କରିଦେଇଥିଲେ, ଆଉ ଗୋଟିଏ ଅଶ୍ୱମେଧ ଯଜ୍ଞ ଯଦି ହେଇଯିବ ତାହେଲେ ସେ ଇନ୍ଦ୍ର ହବ। ବିଧାନ ଅଛି, ଯିଏ 100ଟା ଅଶ୍ୱମେଧ ଯଜ୍ଞ କରିବ ସେ ଇନ୍ଦ୍ର ପଦରେ ବସିବ। ଇନ୍ଦ୍ର ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ଶଚୀମାତା ଜଣେ, ବୁଝିପାରିଲେ? ତେଣୁକି ଇନ୍ଦ୍ର ସେ ଭୟରେ ସେ କ'ଣ କଲେ ନା ଛଦ୍ମବେଶରେ ଆସି ସେ ଘୋଡ଼ାଟିକି ନେଇ କପିଳ ମହର୍ଷିଙ୍କର ମାନେ ପଛପଟେ, ଆଶ୍ରମ ପଛପଟେ ବାନ୍ଧିଦେଲେ। ବାନ୍ଧି ଦେଇକି ଯେତେବେଳେ ପଳେଇଲେ, ଇଏ ଯେତେବେଳେ ଘୋଡ଼ା କୁଆଡ଼େ ଗଲା ସବୁ ଖୋଜା ଖୋଜି ହେଲେ, ଏତେ ଲୋକର ପାଟି ଓ ଓ ଶୁଭୁଛି ଯେ କପିଳ ମୁନିଙ୍କର ଧ୍ୟାନ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ପଚାରିଲା, କ'ଣ ଏତେ କ'ଣ ପାଟି ବୁଜି ହେଉଛି? ନା ପାଟି ହେଉଛି ତମେ ଆମ ଘୋଡ଼ାଟାକୁ ବାନ୍ଧିକିରି ଆଖି ବୁଜିକି ଏଇଠି ବସିଛ, କହୁଛ ପୁଣି ଆଉଥରେ ପାଟି ହେଉଛି। ନା କୋଉ ଘୋଡ଼ା କ'ଣ? ନା ଅଶ୍ୱମେଧ ଆମର ଯଜ୍ଞ ହେଉଛି, ସେ ଘୋଡ଼ାକୁ ଅଶ୍ୱ ବାନ୍ଧି ଦେଇଛ। କହିଲେ ମୁଁ ଜାଣିନି ସେ ବିଷୟରେ କିଛି। ନା ଜାଣିନି, ବିଭିନ୍ନ ପ୍ରକାର କଥା କହିଲେ। କହିବା ପରେ ସିଏ ଏତେ ମାନେ ରାଗିଗଲେ, ତାଙ୍କ ଆଖିରୁ ଅଗ୍ନି ବାହାରିଲା, ସମସ୍ତେ ପୁରା ଭସ୍ମ ହେଇଗଲେ, ସେଠି ପାଉଁଶ ଗଦା ଗଦା ହେଇଗଲେ। ବୁଝିପାରିଲେନି? ତାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ସଗରଙ୍କର ଆଉ ଯେଉଁ ପୁଅ ଥିଲେ ସେ ତପସ୍ୟା କଲେ। ସେ ତପସ୍ୟା କରିବା ପରେ ତପସ୍ୟାରେ ପାଇଲେ ଯେ ଯଦି ଗଙ୍ଗା ଆସିବେ ନାହିଁ, ମାନେ ପୁଣି କପିଳ ମୁନିକୁ ପଚାରିଲେ, କହିଲେ କେମିତି ମାନେ ଆମର ପୂର୍ବଜମାନେ ଉଦ୍ଧାର ହେବେ? କହିଲେ ପୂର୍ବଜମାନେ ଉଦ୍ଧାର ହେବାର ଆଉ ବାଟ ନାହିଁ, ଯଦି ଉଦ୍ଧାର ହେବେ ତାହେଲେ ଗଙ୍ଗା ଯଦି ଆସିବେ ତାହେଲେ ଉଦ୍ଧାର କରିବେ, ନହେଲେ ଆଉ ଗଙ୍ଗାଙ୍କ ବ୍ୟତୀତ ଉଦ୍ଧାର କରିବା ପାଇଁ ଇଏ। ସେଇଥିପାଇଁ ତ ଆମ ମାନଙ୍କର ସବୁ ମଲା ପରେ ଅସ୍ଥି ନେଇକି ଆମେ ଗଙ୍ଗାରେ ବିସର୍ଜନ କରୁଛୁ ନା ନାଇଁ? ସେଥିପାଇଁ ଗଙ୍ଗା ଆସିବେ ଯଦି ତାହେଲେ ଉଦ୍ଧାର ହେଇପାରିବେ। ଏକଥା କହିଲା ପରେ ଅଂଶୁମାନ ତପସ୍ୟା ରହିଲେ, ମାନେ ଗଙ୍ଗାକୁ ଆହ୍ୱାନ କରିବା ପାଇଁ। ସିଏ ହେଲେ ମଧ୍ୟ ପାରିଲେନି, ମରିଗଲେ। ତାପରେ ଭଗୀରଥ ସିଏ ମଧ୍ୟ ତପସ୍ୟା କଲେ ପୂର୍ବଜମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ଯାହା ହଉ, ଭଗୀରଥଙ୍କର ତପସ୍ୟାରେ ମା ଗଙ୍ଗା ସନ୍ତୁଷ୍ଟ ହେଇ ତାପରେ ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ବା ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ବ୍ରହ୍ମା ତ ତାଙ୍କର ପିତା ଏବଂ ବିଷ୍ଣୁ କହିବା ଅନୁସାରେ ବିଷ୍ଣୁଙ୍କର ନଖ କୋଣରୁ ବାହାରିଛନ୍ତି ଗଙ୍ଗା, ଗଙ୍ଗାଙ୍କର ଆବିର୍ଭାବ। ତେଣୁ କହିବା ପରେ ଇଏ ସେଠି କ'ଣ କଲେ ନା ଆସିବା ପାଇଁ ବାଧ୍ୟ ହେଲେ। ଭଗୀରଥଙ୍କୁ କହିଲେ ମୁଁ ଯିବି ଯେ ପୃଥିବୀକି, ଆଉ ମୋର ବେଗକୁ ସମ୍ଭାଳି ପାରିବନି କିଏ। ଯଦି ମୋ ବେଗକୁ ଯଦି ଇଏ ସମ୍ଭାଳି କିଏ ନପାରିବ ତାହେଲେ ମୁଁ ସିନା ପୃଥିବୀରେ ପଡ଼ିକି ବୋହିକି ଗଲେ ତମର ପୂର୍ବ ମାନେ ପୁରୁଷମାନଙ୍କୁ ଉଦ୍ଧାର କରି ମୁଁ ତ ପାତାଳଗାମୀ ହେଇଯିବି, ଆଉ ତାର ଲାଭ କ'ଣ ହବ? ନା କ'ଣ କେମିତି ହବ? ନା ଯଦି ସମ୍ଭାଳି ପାରିବେ ଶଙ୍କର ଭଗବାନ ହିଁ ସମ୍ଭାଳି ପାରିବେ, ଆଉ କିଏ ସମ୍ଭାଳି ପାରିବେ? ସେଥିପାଇଁ ଶଙ୍କର ଭଗବାନଙ୍କୁ ଏ ଧ୍ୟାନ କଲେ। ଶଙ୍କର ଭଗବାନ ଆଶୁତୋଷ ସାଙ୍ଗେ ସାଙ୍ଗେ ମାନେ ବର ପ୍ରଦାନ କଲେ, କହିଲେ ଠିକ୍ ଅଛି, ଯଦି ଗଙ୍ଗା ଆସିବେ ତାହେଲେ ମୁଁ ତାଙ୍କୁ ସମ୍ଭାଳିବି। ଏବଂ ଗଙ୍ଗାଙ୍କ ମନରେ ଯେଉଁ ମାନେ ଥିଲା ଗୋଟେ ଗର୍ବ, ମୋ ବେଗକୁ କେହି ମଧ୍ୟ ସଂସାରରେ ମାନେ ଥରାନ କରିପାରିବେନି, ତାକୁ ମଧ୍ୟ ଗର୍ବ ଗଞ୍ଜନ କରିବା ପାଇଁ ଶଙ୍କର ଭଗବାନ ଆଜି ଜଟା ଖୋଲିଦେଲେ ଏବଂ ଗଙ୍ଗାଙ୍କୁ ଆହ୍ୱାନ କଲେ। ଯେତେବେଳେ ଗଙ୍ଗା ଆସିକି ପହଞ୍ଚିଗଲେ, ସେ ଗଙ୍ଗାକୁ ଭିତରେ ରଖି ଜଟା ଚାରିପଟକୁ ବୁଲେଇଦେଲା, ଟୋପାଏ ବି ପାଣି ପଡ଼ିଲାନି ତଳେ। ଯେତେବେଳେ ନ ପଡ଼ିଲା, ତାପରେ ପୁଣି ଭାଗୀରଥୀଙ୍କର ଆଉ ଥରେ ମାନେ ଚିନ୍ତା ବସିଲା, ପ୍ରଭୁ ଆଉ ଉଦ୍ଧାର ହେବେ କେମିତି ମୋ ପୂର୍ବପୁରୁଷ, ଆପଣ ଛାଡ଼ନ୍ତୁ। ଗଙ୍ଗା ହେଲେ ମଧ୍ୟ ସେ ଭିତରେ ପୁରା ଆକତା ଫାକତା ହେଇଗଲେ ରୁଣ୍ଡି ହେଇକିରି। ସିଏ ମଧ୍ୟ ଧ୍ୟାନ କଲେ ଶଙ୍କରଙ୍କୁ, କହିଲେ ମୋତେ ପ୍ରଭୁ ମୋ ଯେଉଁ ଗର୍ବ ଥିଲା ମୁଁ ଜାଣିଗଲି, ମୋତେ ମଧ୍ୟ ଉଦ୍ଧାର କର। ଆଉ ଗଙ୍ଗା ସେଠୁ ବାହାରିକି କ'ଣ କଲେ ନା ପୃଥିବୀରେ ପଡ଼ିଲେ। ତେଣୁକରି ସେଇଦିନଠୁ ଶିବଙ୍କୁ ଗଙ୍ଗାଧର ବୋଲିକି ନାମ ଦିଆଗଲା। ଗଙ୍ଗାଧର ଭଗବାନ କି ଜୟ। ଗଙ୍ଗାଧରରେ ନାମିତ ହେଲେ। ନାମିତ ହେବା ପରେ ଆଜି ଗଙ୍ଗା କ'ଣ କରୁଛନ୍ତି ନା ଚାଲିଛନ୍ତି, ଭଗୀରଥୀ ଆଗରେ ଚାଲିଛନ୍ତି, ଗଙ୍ଗା ତାଙ୍କ ପଛେ ପଛେ ଚାଲିଛନ୍ତି। ହିମାଳୟ ଭିତରେ କ'ଣ ହେଲେ ନା ପୁଣି ଲୁପ୍ତ ହେଇଗଲେ। ଆଉ ଗଙ୍ଗା କୋଉଠି ଭିତରେ ରହିଲେ, ଆଉ କିଛି ବାହାରିବାକୁ ବାଟ ନାହିଁ, ଆଉ ବାଟ କିଛି ପାଇଲେ ନ ପାଇବା ପରେ ପୁଣି ଭଗୀରଥ ଆଉଥରେ ସେମିତି ଧ୍ୟାନ କଲେ, ମା ଗଙ୍ଗାଙ୍କୁ କହିଲେ, ମା କୋଉଠି ରହିଲେ, ଆଉ ଆମେ ତ ଦେଖିପାରୁନୁ। ନା ମୁଁ ଏ କୋରଡ଼ ଭିତରେ ରହିଯାଇଛି, ବାଟ କୁଆଡ଼େ ନାହିଁ। ନା କ'ଣ ହବ? ନା ତମେ ଇନ୍ଦ୍ରଙ୍କ ପାଖକୁ ଯାଅ, ଇନ୍ଦ୍ରଙ୍କର ଐରାବତ ହସ୍ତି ଯଦି ଆସିବ, ତା ଦାନ୍ତରେ ଯଦି ମାନେ ହିମାଳୟକୁ ତ ନହେଲା ଭେଦ କରିଲା ବାଲା କାହାର ଶକ୍ତି ନାହିଁ ନା, ସେ ଯଦି କରିବେ ତାହେଲେ ମୁଁ ବାହାରିବି। ସେ ପୁଣି ଆଉଥରେ ଭଗବାନଙ୍କୁ ଇନ୍ଦ୍ରକୁ ଧ୍ୟାନ କଲେ। ଧ୍ୟାନ କରିବା ପରେ ଐରାବତ ହସ୍ତି ଆସି ତା ଦାନ୍ତ ମାରିଲେ। ମାରିବା ପରେ ସେଠି ଏତିକି ବଡ଼ ଦାନ୍ତଟା କ'ଣ ଏତେ ମୋଟା, ଏତିକି ବଡ଼ ଇଏ ହବ, ଗୋମୁଖ ମାନେ ଗାଈର ପାଟିଟା ଯେତିକି ବଡ଼ ସେତିକି ବଡ଼ ବାଟ ଗୋଟେ ହେଲା ହିମାଳୟ, ଏବଂ ସେଠି ଗଙ୍ଗାଙ୍କର ଆବିର୍ଭାବ ହେଲା। ସେଥିପାଇଁ ଗୋମୁଖୀ ଗଙ୍ଗା ତାଙ୍କୁ କୁହନ୍ତି। ତାପରେ ଗୋମୁଖୀ ଗଙ୍ଗାରୁ କେତେ ବାଟ ଆସିବା ପରେ ସେଠୁ ଗଙ୍ଗୋତ୍ରୀ ହେଇଛି। ଗଙ୍ଗୋତ୍ରୀରୁ କେତେ ବାଟ ଆସିବା ପରେ ବଦ୍ରିନାଥରେ ଅଳକାନନ୍ଦା ହେଇଛନ୍ତି, ବିଭିନ୍ନ ପ୍ରକାର ହେଇକି ତଳକୁ ତଳକୁ ଆସିକି ଇଏ ହରିଦ୍ୱାରରେ ଯେଉଁଠି କୁମ୍ଭମେଳା ହେଉଛି। ଗଙ୍ଗା ପ୍ରଥମେ ମନା କଲେ, ମାନେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ମନା କରିଛନ୍ତି, କହିଲେ ନାଇଁ ପ୍ରଭୁ ମୁଁ ସେ ମର୍ତ୍ତ୍ୟକୁ ଯିବିନି, କାହିଁକିନା ମର୍ତ୍ତ୍ୟରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ପାଷାଣ୍ଡ ଗୁଡ଼ାକ, ସେମାନେ କିଛି ଜାଣନ୍ତିନି, ଆଉ ମୋତେ ଯେଉଁ ପବିତ୍ରତା ମୋର ଯେଉଁ ଅଛି ସ୍ୱର୍ଗପୁରରେ ଅଛି, ମୋ ପବିତ୍ରକୁ ସେମାନେ ନଷ୍ଟ କରିଦେବେ, ମୁଁ ଅଶୌଚ ହେଇଯିବି ଆଉ ମୋ ପବିତ୍ରତା ମୋର ରହିବ। ତେବେ ବି ଭଗବାନ କହିଲେ ନାଇଁ ଭକ୍ତ ଯଦି କହୁଛି ତାହେଲେ ତମକୁ ଯିବାକୁ ପଡ଼ିବ ଆଉ ତମେ ଉଦ୍ଧାର ହେବ। ଗଙ୍ଗା ବିଚାରନ୍ତି ମନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ ମୋ ପାପ କରିବେ ମୋଚନ। ମାନେ ଗଙ୍ଗା କହୁଛନ୍ତି, କୁହନ୍ତି କେବେ ବାରୁଣୀ ଯୋଗ ପଡ଼ିବ, ପଡ଼ିଲେ ମୋ ଭକ୍ତମାନେ ସବୁ ଆସିବେ। ଯେତେବେଳେ ମୋ ଭକ୍ତମାନେ ଆସିକି ପହଞ୍ଚିବେ, ପହଞ୍ଚିଲେ କ'ଣ କରିବେ ନା ମୋର ଯେଉଁ ପାପ ଅଛି ସେ ଉଭେଇଯିବ, ମୋଚନ ହେଇଯିବ, ମାନେ ଉଭେଇଯିବ ବା ମୋ ପବିତ୍ର ହେଇଯିବି ପାପ ଦେହରୁ। ନା ଆମେ କ'ଣ ଭାବୁଛେ, ଆମେ କୁମ୍ଭମେଳାକୁ ଯାଇଛେ, ଗଙ୍ଗାରେ ବୁଡ଼ ପକେଇଛେ, କ'ଣ ନା ଆମ ଦେହରେ ଯେତିକି ପାପ ଅଛି ଧୋଇ ହେଇଯିବା ପାଇଁ ଆମେ ବୁଡ଼ରେ ମାନେ ଗଙ୍ଗାରେ ଯାଇକି ବୁଡ଼ ପକଉଛେ ଆମେ ଭାବୁଛେ। କିନ୍ତୁ ଗଙ୍ଗା କ'ଣ ଭାବୁଛନ୍ତି, ଏମାନେ ସବୁ ଏମିତି ଆସିଲେ ମୋ ପାପ, ମାନେ ପାପଟା କାହାର ଉଭେଇଯିବ, ଗଙ୍ଗାଙ୍କର ନା ଆମର? ନା ନାଇଁ। ତେଣୁକରି ଗଙ୍ଗା ବି ଯାହା ଭାବିଛନ୍ତି ଠିକ। କାହିଁକି ନା ଗଙ୍ଗା ଦେହରେ ଦେଖିବେ କେତେ ଯିଏ ମରୁଛି ତାକୁ ବି ଭସେଇ ଦେଉଛନ୍ତି, ଗାଈ ଗୋରୁଠୁ ମଣିଷଠୁ ଆରମ୍ଭ କରି କେତେ ସହରର ନର୍ଦ୍ଦମା ପାଣି ମଧ୍ୟ ଛାଡ଼ି ଦେଉଛନ୍ତି, ବିଭିନ୍ନ ପ୍ରକାର ପୁରା ଦୂଷିତ କରିଦେଉଛନ୍ତି। ତେଣୁକରି ସେ ପ୍ରଥମେ ଭଗବାନଙ୍କୁ ମନା କରିଥିଲେ, କହିଲେ ମୁଁ ଯିବିନି, ଗଲେ ମୋତେ ଅପବିତ୍ର କରିଦେବେ। ଭଗବାନ କହିଥିଲେ ତମେ ଯାଅ, ତମରି ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରୁଛି, ତାର ବାରୁଣୀ ସ୍ନାନ ପଡ଼ିବ, ମାଘ ମକର ରବି ଜବ ଜବ ହୋଇ ତୀର୍ଥରାଜ ପ୍ରୟାଗ ସ୍ନାନ। ସେମିତି ଯେଉଁ ରବି ଯେତେବେଳେ ଆସିବେ ମକର ସଂକ୍ରାନ୍ତି ସମୟରେ, ଏ ଯେଉଁ ଯୋଗ ଆସିଲେ 12 ବର୍ଷ ଥରେ, ଯେମିତି ଏଇ ବର୍ଷ ପଡ଼ିଛି 12 ବର୍ଷ ଥରେ କୁମ୍ଭମେଳା, ସେମିତି କୁମ୍ଭମେଳା ହବ। କୁମ୍ଭମେଳା ହେଲେ କ'ଣ ହବ ନା ସବୁ ସାଧୁ ସନ୍ଥମାନେ ଆସିବେ। ସାଧୁ ସନ୍ଥମାନେ ଯେତେବେଳେ ଆସିକି ତମ ଦେହରେ ସ୍ନାନ କରିବେ, ଯେଉଁ ସାଧୁମାନଙ୍କର ଯେଉଁ ପବିତ୍ରତା ଅଛି ସେ ପବିତ୍ରରେ ତମେ ଆଜି ମାନେ ପୁଣ୍ୟବନ୍ତ ହେଇଯିବ। ତାପରେ ତମ ଦେହରେ ଯେଉଁମାନେ ସ୍ନାନ କରିବେ ଭକ୍ତମାନେ, ସେମାନେ ପବିତ୍ରତା ହେବେ।
ଆମେ କହିବା ନାହିଁ ଆମେ ଆଗ ଯାଇକିରି ବୁଡ଼ ପକେଇକି ପଳେଇ ଆସିବା, ତାହେଲେ କୋଉଠି ହବ? ଗଙ୍ଗା ତ ଅପବିତ୍ର ଅଛି, ପବିତ୍ର କରିବ କିଏ? ତେଣୁ ସାଧୁ ସନ୍ଥମାନେ ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ ମୁକତି ପସରା, ଶାସ୍ତ୍ର ଯାହା ଅଛି ଭଣି। ଦିଅ ଦର୍ଶନ, ଆମେ ଦିଅ ଜଗନ୍ନାଥଙ୍କ ପାଖକୁ ଯିବା, କହିବେ ଯାଜପୁରରେ ଦାରୁ ଆସିଛନ୍ତି, ଆଙ୍କ ପୂର୍ବରୁ ମଳିପଡ଼ାରୁ ଦାରୁ ଆସିଥିଲେ, ପାଖାପାଖି ଆମେ ଯୋଉଠି ହେଲେ କହୁଛେ ନା ନାଇଁ? କାହିଁକିନା ଦାରୁ ମୂର୍ତ୍ତି କାଠ ମୂର୍ତ୍ତି ତ ଆମେ ଆଉ କ'ଣ ତାକୁ କହିବା ମାନେ ଇଏ ଅଧିକା କ'ଣଟା କହିପାରିବା କି? ତେଣୁ ଦିଅ ଦର୍ଶନ କାଷ୍ଠ କି ପାଷାଣ, କାଠ ନହେଲେ ପାଣି। ଆମେ ଏଇନା ଦେଖିବା କହିବେ ଧାତୁରେ, ବଢ଼ିଆ ଧାତୁରେ ତିଆରି ହେଇଛନ୍ତି, ଯେଉଁଠି କଳା ମୁଗୁନିରେ ଠାକୁର ଅଛନ୍ତି ବା ମାର୍ବଲରେ ଅଛନ୍ତି, ବଢ଼ିଆ ପଥରରେ ତିଆରି ହେଇଛି, ଆମେ କହୁଛେ ନା ନାଇଁ? ସେଥିପାଇଁ ଦିଅଁ ହେଉଛନ୍ତି କାଠ କି ପାଷାଣ, ନହେଲେ ମୃଣ୍ମୟ ମୂର୍ତ୍ତି ଯେଉଁଟା ଆମେ ଯେଉଁ କରିକି ବିସର୍ଜନ କରୁଛେ ମାଟିରେ। ଆଉ ସିଏ ତାଙ୍କୁ ଉପାସନା କଲେ ସେ ସିଦ୍ଧି ଲାଭ ଦେଉଛନ୍ତି, କିନ୍ତୁ ସମୟ ଲାଗିବ। ସମୟ ଲାଗୁଛି ନା ନା ସାଙ୍ଗେ ସାଙ୍ଗେ ମିଳିଯାଉଛି? ମିଳୁନି। ଆଉ ଗଙ୍ଗା ଦର୍ଶନ ପାଣି, ଗଙ୍ଗାରେ ବୁଡ଼ ପକେଇଲେ ସବୁ ପ୍ରକାର ଇଏ ଦେଖିଲେ ଗଙ୍ଗା ଅପରିଷ୍କାର ହେଇଯାଇଛନ୍ତି। ଏଇ ଯେଉଁ ଆମେ କଲିକତାରେ ସେଇ ଗଙ୍ଗାକୁ ଆମେ ହରିଦ୍ୱାର ଦେଖୁଛେ, କେତେ ସ୍ୱଚ୍ଛ, କେତେ ତା ଇଏ ହେଉଛି, କିନ୍ତୁ ସେଇ ଗଙ୍ଗାକୁ ଆମେ ଯେତେବେଳେ ଦେଖୁଛେ କୋଉଠି କଲିକତାରେ ପୁରା ମାନେ ଅପରିଷ୍କାର ଦେଖାଯାଉଛି, କହୁଛେ ନା ନାଇଁ? ମାନେ ଆମ ମନରେ ବି ଆସୁଛି, ହେଲେ ମଧ୍ୟ ଆମେ ବୁଡ଼ ପକଉଛେ, ଆସୁଛି। ସେଇଥିପାଇଁ ଶାସ୍ତ୍ର କୁହାଯାଇଛି ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ ମୁକତି ପସରା, ଶାସ୍ତ୍ର ଯାହା ଅଛି ଭଣି। ସନ୍ଥମାନଙ୍କୁ ଖାଲି ଦର୍ଶନ କରିଦେଲେ, ଆଶୀର୍ବାଦ ନେବାକୁ କିଛି ଦରକାର ନାହିଁ। ଏଇନା ବର୍ତ୍ତମାନ ତ ଦେଖିବେ ବହୁତ ସାଧୁ ସନ୍ଥ ଯାଉଛନ୍ତି, ଆମେ ସମସ୍ତଙ୍କୁ ଚିହ୍ନିଛେ କି ନା? ଆମେ ସମସ୍ତଙ୍କ ପାଖରେ ଯାଇକି ମୁଣ୍ଡିଆ ମାରି ଦେଉଛେ। ସେଟା ଆମେ ଦେଖିଦେଲେ ସନ୍ଥ ମହାତ୍ମାଙ୍କୁ ପ୍ରଣାମ କରୁଛେ, ଆମ ଅନ୍ତର ଭିତରେ ସେଥିରେ ମଧ୍ୟ ପୁଣ୍ୟ ଅଛି, ଯାହା ଶାସ୍ତ୍ର କହୁଛନ୍ତି। ସନ୍ଥ ଦର୍ଶନ ମୁକତି ପସରା, ଶାସ୍ତ୍ର ଯାହା ଅଛି ଭଣି। ସେମିତି ଯେଉଁ ସାଧୁ ସନ୍ଥ ମାନେ ଗଙ୍ଗାଙ୍କୁ ପ୍ରଥମେ ଯାଇକି ଯେଉଁ ସ୍ନାନ କରନ୍ତି ଯୋଗ ବେଳା ଦେହରେ, ଗଙ୍ଗା ଆଜି ପବିତ୍ର ହେଇଯାଉଛନ୍ତି। ଯାହା ହଉ ଗଙ୍ଗା ସେଠୁ ଆସିଲେ। ଆସିବା ପରେ କପିଳ ମୁନି ଆଶ୍ରମରେ ଯେଉଁ ସଗର ରାଜାଙ୍କର 60,000 ମାନେ ସନ୍ତାନ ନଷ୍ଟ ହେଇଥିଲେ, ଭାଗୀରଥି ଯେଉଁପଟେ ଆସିଲେ ଗଙ୍ଗା ସେଇପଟେ ଏପଟେ ଆସିଲେ। ଯେତେବେଳେ ସେଇପଟେ ଯାଇଛନ୍ତି ସଗର ମୁନିଙ୍କ ଆଶ୍ରମରେ, ସେଠୁ ଗଙ୍ଗା କ'ଣ ହେଇଛନ୍ତି ନା ସେଇ ସାଗରରେ ମିଶି ଯାଇଛନ୍ତି ବା ସମୁଦ୍ରରେ ମିଶି ଯାଇଛନ୍ତି। ତେଣୁକରି ତା ନାଁ ହେଲା ଗଙ୍ଗା ସାଗର। ମାନେ ଗଙ୍ଗା ଆସିଲେ ସାଗର ମିଶିବା ସଙ୍ଗମ ସ୍ଥଳୀକି ଗଙ୍ଗା ସାଗର କୁହାଯାଏ। ଯେ ପ୍ରତିବର୍ଷ ଯେମିତି ମକର ମେଳାରେ ସେଠି ମକର ସଂକ୍ରାନ୍ତି ଦିନ ମେଳା ଲାଗୁଛି। ଇଏ ତ 12 ବର୍ଷରେ କି 6 ବର୍ଷରେ ଥରେ ମେଳା ଲାଗୁଛି ବାହାରେ, କିନ୍ତୁ ଏଠି ପ୍ରତିବର୍ଷ ମେଳା ଲାଗୁଛି। ଆଉ ଗୋଟେ କଥା, ସେଠି କପିଳ ମୁନିଙ୍କ ଆଶ୍ରମ ମାନେ ସଙ୍ଗମ ସ୍ଥଳୀଟା ଯେତେବେଳେ ଜୁଆର ଫୁଆର ଆସୁଛି ସବୁ ବାଲି ପୋତି ହେଇଯାଉଛି, ସବୁ ହେଇଯାଉଛି। ଯେତେବେଳେ ମକର ସଂକ୍ରାନ୍ତି ଆସିବ ସେତେବେଳେ ଭକ୍ତମାନେ ଯାଇକିରି ଆଗ କପିଳ ମୁନିଙ୍କ ଆଶ୍ରମ ଖୋଜିବେ, ବୁଝିପାରିଲେ? ଆଶ୍ରମ ଖୋଜିଲା ପରେ କେମିତି ପାଇବେ? ବାଲି ଗୁଡ଼ାକ ପାଇବେନି। ବିଭିନ୍ନ ପ୍ରକାର ଖୋଜିବା ପରେ ସେଠି ଆମେ ଯାଇକି ମଧ୍ୟ ମାନେ ଲୋକାନରୁ ଶୁଣୁଛୁ ସେଠି ବି ଭୋଗ ଲାଗୁଛି। ସେ କ'ଣ ହବ ନା ସବୁ ଯେଉଁ ଚିଲିମ ଦେହରେ ଗଞ୍ଜେଇ ସବୁ ଭର୍ତ୍ତି କରିବେ, ତାପରେ କତାର ଗୋଟେ ଗୁଲି କରିକି ନିଆଁ ଲଗେଇକି ସେଇଠି ଥୋଇବେ, ବୁଝିପାରିଲେ? ଥୋଇକିରି ସେଠୁ ସେଇ ଜାଗାରେ ଧର ଆମର ଏଇଠି ମଠଟା ଥିଲା, ଆମେ ଯେମିତି ଅନୁମାନ କରୁଛେ ସେମିତି ପ୍ରତିବର୍ଷ ହେଉଛି ନା, ସେଇ ଜାଗାରେ ସବୁ ଏମିତି ଥୋଇବେ ଗଞ୍ଜେଇକିରି, କେତେ ଏମିତି ଚିଲିମ କରିଥିବେ ଥୋଇବେ। ଥୋଇକିରି ଯେଉଁ ଜାଗାରେ ମାନେ ଧୂଆଁ ବାହାରିବ ଚିଲିମ ଦେହରୁ, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ଧୂଆଁ ବାହାରିବ ସେଇ ଜାଗାରେ କ'ଣ ହବ ନା କପିଳ ମୁନିଙ୍କର ଆଶ୍ରମ ଅଛି, ଜାଣିଯିବେ ସବୁ ସନ୍ଥମାନେ। ସେ ତାକୁ ଆଡ଼େଇବେ, ଆଡ଼େଇକି କପିଳ ମୁନିଙ୍କ ଆଶ୍ରମ ବାହାର କରିବେ। ତାପରେ ମେଳା ଲାଗିବ 4-5 ଦିନ, ତାପରେ ପୁଣି ଆଉଥରେ ଯେଉଁ ବାଲିକି ସେଇ ବାଲି ପୋତି ହେଇଯିବ। ଯେ ବର୍ତ୍ତମାନ ତ ଗଙ୍ଗା ଦୂରେଇ ଯାଇଛନ୍ତି, ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, ଆଉ ଏବେ ଭଲ ଆଶ୍ରମ ଗୋଟେ ବା ମନ୍ଦିର ଗୋଟେ ତିଆରି ହେଇଛି। ମାନେ ବାଲି ଥୋଇକିରି ଜାଣିଯିବ ଯେଉଁଠି ଧୂଆଁ ଉଠିବ ଗଞ୍ଜେଇର ସେଇଠି ହବ। ଆଉ ଏବେ ମଧ୍ୟ କପିଳ ମୁନିଙ୍କ ପାଖରେ ଗଞ୍ଜେଇ ଲାଗୁଛି, ମାନେ ପ୍ରସାଦ ଲାଗୁଛି। ମୁଁ ଅବଶ୍ୟ ଅନୁଭବ କରିଛି, ମାନେ ଦେଖିଲା ଭଳିଆ ସେ ଯେଉଁ ଗଞ୍ଜେଇ ସେଠୁ ଇଏ କଲେ, ଆମେ ନେଉଦାସ ମଠ ରାମଚରଣ ମହାରାଜ ଯାଇଥିଲେ, ତାପରେ ବଳରାମ କୋଟ ମହାରାଜ ଯାଇଥିଲେ, ଆମେ କେତେ ଜଣ ମହାରାଜ ଯାଇଥିଲୁ ସେଠୁ। ତାପରେ ସିଏ କହିଲେ ସେ ଯେଉଁ ଆଶ୍ରମଟା ଯେଉଁଠି ହେଇଛି ସେଟା ଆମର ଜ୍ଞାନ ଦାସ ଜଣେ ଅଛନ୍ତି, ତମେ ଜାଣିଥିବ ଯେ କୁମ୍ଭମେଳାରେ ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କର ସେଇଠି ଆଶ୍ରମ ଅଛି। ଆମକୁ ସବୁ ପ୍ରକାର ସୁବିଧା ମିଳିଲା, ଆମେ ଗଲୁ। ତାପରେ କହିଲେ ମହାରାଜ ଆପଣ ଗଞ୍ଜେଇ ମାନେ ସମସ୍ତେ ସେଇଠି ଗଞ୍ଜେଇ ଚଢ଼ଉଛନ୍ତି ଏଇ ଗଙ୍ଗାସାଗର ପାଖରେ ଆମର ଚଢ଼ଉଛନ୍ତି। ସେଠୁ ଆମେ କହିଲୁ ନାଇଁ, ରାମଚରଣ ମହାରାଜ ପଚାରିଲେ କ'ଣ ଗଞ୍ଜେଇ କ'ଣ ଏବେ ବି ଇଏ ହେଉଛି ନା? ହଁ, ଇଏ ପ୍ରସାଦ ରୂପରେ ଇଏ ହେଉଛି। ସେଠୁ ଆମେ କହିଲୁ ଠିକ୍ ଅଛି, ଲଗା ତାହେଲେ ଚଢ଼ାଅ। ଆମେ ସେଠୁ ଚଢ଼ିଲୁ। ମୁଁ ଅବଶ୍ୟ ମାନେ ଠିକ୍ରେ ଅନୁଭବ କରିଛି ଏହା ଯେ।
ଯେଉଁ ଗଞ୍ଜେଇ ସବୁ ନେଇକି ଯେଉଁ ଦିଆହେଲା, ସେଠି ମନକୁ ଟିକେ ସେ ମାନେ କତା ତ ସେ ଶୋଷିଲା ପରେ ସେ ନିଆଁ ତେଜ ହଉ କିମ୍ବା କତାଟା ବେଳେବେଳେ ମନକୁ ଗୋଟେ ତେଜ ହେଇଯାଉନି, କତାଟା ଆମେ ଯେମିତି ହଠାତ୍ ଆମେ ଯେତେବେଳେ ଝୁଣା ଧୂପ ଦେଉଛେ ମନକୁ ହେଇଯାଉଛି, ସେମିତି ହଉ କ'ଣ ହେଉଛି କେଜାଣି, ସେ ପ୍ରଭୁଙ୍କ କୃପା। କିନ୍ତୁ ମୁଁ ଅନୁଭବ କଲି ଯେତେବେଳେ ସେଇଠି ନେଇକିରି ଇଏ କଲେ, ସେ ନିଆଁଟା ଟିକେ ମାନେ ତେଜ ଭଳିଆ ଦେଖାଗଲା, ମାନେ ଗୋଟିଏ ସେକେଣ୍ଡ ପାଇଁ। ମୁଁ ଭାବିଲି ଏମାନେ ଯେଉଁ କହୁଛନ୍ତି ଯେମିତି ଯେଉଁ କହୁଥିଲେ ଧୂଆଁ ବାହାରୁଛି, ସେମିତି ଯଦି ପ୍ରଭୁ ଟାଣିଥିବେ କେଜାଣି। ସେ ଯାହା ସେ ଗଞ୍ଜେଇକି ଆମେ ମଧ୍ୟ ସବୁ ଟାଣିକି ଖାଇବୁ ଟିକେ ଟିକେ, ଆମ ତ ଇଏ ନାହିଁ ପ୍ରସାଦ ନା, ଏମିତି ଇଏ କଲୁ। ମାନେ ଏବେ ବି ମାନେ ଇଏ ଗଙ୍ଗା ସାଗରରେ ସେମିତି ହେଉଛନ୍ତି। ଯାହା ହଉ, ସେଠୁ କପିଳ ମୁନି ସେଠି ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ତାପରେ ଆସିଲେ କ'ଣ ନା ସତୀ କନ୍ୟା କଥା। ଦକ୍ଷଙ୍କର ଝିଅ ହେଉଛି ସତୀ। ଏଇ ଯେଉଁ ସତୀକି ବ୍ରହ୍ମାଙ୍କ କଥା ଅନୁସାରେ ଶଙ୍କର ଭଗବାନଙ୍କୁ ବିବାହ କରାଗଲା। ବ୍ରହ୍ମା କହିଲେ ହଉ ତମର ଏଇ କନ୍ୟାଟିକି ଦିଅ ସତୀଙ୍କୁ, ସତୀଙ୍କି ଦିଅ, ଶଙ୍କର ଭଗବାନଙ୍କ ସହିତ ବିବାହ ହବ। ଶଙ୍କର ବିବାହ ହେଲା। ବିବାହ ହେଲେ ଦକ୍ଷ ହେଲେ କ'ଣ ଶ୍ୱଶୁର, ଶଙ୍କର ଭଗବାନ ହେଲେ ଜ୍ୱାଇଁ। ଥରକର ଏମିତି ଦେବସଭା ଭିତରେ ଗୋଟେ ଯଜ୍ଞରେ ବ୍ରହ୍ମା ଆଉ ବିଷ୍ଣୁ ଯାଇନାହାନ୍ତି, ବ୍ରହ୍ମା ଆଉ ଶଙ୍କର ବସିଛନ୍ତି ଏବଂ ଦକ୍ଷକୁ କରାଗଲା ମାନେ ସବୁ ଇଏର ଅଧ୍ୟକ୍ଷ କରାଗଲା, ମୁଖ୍ୟ ଅଧ୍ୟକ୍ଷ ଦକ୍ଷ ଉପାଧି ଦିଆଗଲା ପ୍ରଜାପତି ଭାବରେ। ପ୍ରଜାପତି ମାନେ ଏ ଯେ ଯେତେ ସୃଷ୍ଟିରେ ଅଛନ୍ତି ସମସ୍ତଙ୍କର ମୂଳ ସିଏ। ଯେମିତି ଆମେ ପ୍ରଜାପତି କହୁଛେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ପରେ ତାଙ୍କର ଯେମିତି ସୀମା କରାଗଲା, ତାଙ୍କର ମଧ୍ୟ ଟିକେ ମତ ଗର୍ବ ଆସିଲା ଆଉ ସିଏ ମଧ୍ୟ ତେଜିଆନ ହେଇଗଲେ, ସବୁ ଦେବତାମାନଙ୍କର ଆଶୀର୍ବାଦ ରହିଲା। ସିଏ ସଭାକୁ ଯେତେବେଳେ ଆସିଲେ ସମସ୍ତେ ତାଙ୍କୁ ପ୍ରଣାମ କଲେ ଏବଂ ସ୍ୱାଗତ କଲେ, କିନ୍ତୁ ଦି ଜଣ କଲେନି, ବ୍ରହ୍ମା କଲେନି କି ଶଙ୍କର କଲେନି। ବ୍ରହ୍ମାଙ୍କର ତ ତାଙ୍କଠୁ ସିଏ ସୃଷ୍ଟି, ଆପଣ ବାପା କ'ଣ ପୁଅକୁ ପ୍ରଣାମ କରିବେ? କିନ୍ତୁ ଶଙ୍କର ଭଗବାନ ତ ସିଏ ମଧ୍ୟ ମାନେ ବିନାଶକର୍ତ୍ତା, ସିଏ ମଧ୍ୟ ମାନେ ଇଏ ଦେବତାମାନଙ୍କ ଭିତରେ ବି ଶ୍ରେଷ୍ଠ। ସିଏ ଆତ୍ମ ଇଏରେ ମାନେ ମନରେ ପ୍ରଣାମ କଲେ, ଯାହା ହେତୁ ମାନେ ଉପାଧିରେ ବସିଛନ୍ତି ପ୍ରଣାମ କଲେ। କିନ୍ତୁ ଏକଥା ଦକ୍ଷ ଆଉ ଜାଣିପାରିଲେ ନ ଜାଣିବା ପରେ ଦକ୍ଷଙ୍କୁ ଭାରି ମାନେ ନିନ୍ଦା ଲାଗିଲା। ହେଲା ମୁଁ କହୁଛି ବ୍ରହ୍ମାଙ୍କୁ ଏ ଝିଅକୁ ମୋର ବାହାଘର ଦେବିନି, କାହିଁକିନା ଆର ଘର ଦ୍ୱାର ନାହିଁ, ପିନ୍ଧିବାରେ ଠିକ୍ ନାହିଁ, ନଙ୍ଗଳା ମଶାଣିରେ ରହୁଛନ୍ତି, ଭୂତ ପ୍ରେତ ଆଙ୍କର ସବୁ ଇଏ, ତାଙ୍କର ଆଚରଣ ନାହିଁ କି ଉଚ୍ଚାରଣ ନାହିଁ, କିଛି ଆଙ୍କର ଠିକ୍ ନାହିଁ। ତେବେ ମଧ୍ୟ ବ୍ରହ୍ମାଙ୍କ କଥା ଅନୁସାରେ ଯାହା ମୁଁ ଦେଲି, ମୁଁ ତାଙ୍କ ଶ୍ୱଶୁର ମାନେ ବାପା ତୁଲ୍ୟ, ମୋତେ ଟିକେ ପ୍ରଣାମ କରିବା ପାଇଁ ଇଏ ଶିଖିନାହାନ୍ତି, ମାନେ ଏତେ ମାନେ ଇଏ ମାନେ ସଦାଚାର ବି ଆଙ୍କର ନାହିଁ। ଏ କଥା ଭାବିକି ତାପରେ ସିଏ ତ ମାନେ ପଦବୀରେ ଭୂଷି ଦେଇଛନ୍ତି, ଉପାଧି ବ୍ୟାଧି ରୂପେଣ ପୀଡ଼ିତ, ଉପାଧି ତ ମିଳିଯାଇଛି। ସେ ସେଠି କ'ଣ କଲେ ନା ସଭାସଦ ଭିତରେ ବସିକି ସିଏ ଉଚ୍ଚ ସ୍ୱରରେ ଦକ୍ଷ ଭଗବାନ ଶଙ୍କରଙ୍କର ବହୁତ ନିନ୍ଦା କଲେ, ଖୋଲା ଭାବରେ ପୁରା ନିନ୍ଦା କରିବା ପରେ ଭଗବାନ ଶଙ୍କର ଆଉ କିଛି କହିଲେନି। ତାଙ୍କର ଯେଉଁ ଅନୁଚରମାନେ ନନ୍ଦୀ ବୃନ୍ଦୀ ସମସ୍ତେ ଯାଇଥିଲେ, ସେମାନେ ମଧ୍ୟ ମାନେ ରାଗିଲେ। ରାଗିବା ପରେ ଭଗବାନ ଶଙ୍କର ସମସ୍ତେ କହିଲେ ନାଇଁ କିଛି କହିବା ଦରକାର ନାହିଁ, ଯେ ଆମ ବାପା ଯାହା କହିଲେ ମଧ୍ୟ ତାଙ୍କର ସ୍ୱାଗତ। ସେ ଯାହା ସେଠୁ ସେ ସଭା ସେମିତି ଭାଙ୍ଗିଲା। ଏକଥା ଶଙ୍କର ଭଗବାନ ଚାହିଁଲେ ଏବଂ ମାନେ ଦକ୍ଷଙ୍କର ରାଗରେ ପୁରା ରହିଲା। ରହିବା ପରେ କିଛି ଦିନ ପରେ ସେ କ'ଣ କଲା ନା ଯେଉଁଟା ଯଜ୍ଞର ଆୟୋଜନ କଲେ, ଯେଉଁଟା ଦକ୍ଷ ଯଜ୍ଞ କରିଥିଲେ। ଦକ୍ଷ ଯଜ୍ଞ ଯାହାକୁ କୁହାଯାଉଛି, ଯେମିତି ଆମେ ଯାଇଥିଲେ ହରିଦ୍ୱାରରେ କନଖୋଲ ପାଖରେ ନାହିଁ ଯେଉଁ ଦକ୍ଷ ମନ୍ଦିର ଇଏ ଯଜ୍ଞ, ସେଇଠି ହେଉଛି ଦକ୍ଷ ଯଜ୍ଞ କରିଥିଲେ ହରିଦ୍ୱାରରେ। ଯଜ୍ଞ ଆରମ୍ଭ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ସବୁ ଦେବତାମାନଙ୍କୁ କଲେ, ସମସ୍ତଙ୍କୁ କଲେ, କିନ୍ତୁ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ କଲେ। ତାଙ୍କ ସବୁ ଝିଅଙ୍କୁ କଲେ, ସତୀକି କଲେନି କି ଆଉ ଝିଅ ଜ୍ୱାଇଁକି ନିମନ୍ତ୍ରଣ କଲେନି। ନ କରିବା ପରେ ସବୁ ଦେବତାମାନେ ସେପଟେ ଯାଉଛନ୍ତି, ତାଙ୍କ ଭଉଣୀମାନେ ଯାଉଛନ୍ତି, କୈଳାସ ଦେଇକି ସମସ୍ତେ ଯାଉଛନ୍ତି। କୈଳାସ ସହିତ ସତୀ ଭାବିଲେ କ'ଣ ହେଉଛି ଏମିତି ସବୁ କେତେ ବିମାନ ଯାଉଛି, କ'ଣ ହେଉଛି। ତାପରେ ଗୋଟେ ବିମାନକୁ ହାତ ଝାଡ଼ିକି ଡାକିଲେ ସତୀ। ବିମାନ ଆସିଲା ବେଳେ ତାଙ୍କ ବଡ଼ ଭଉଣୀ କହିଲେ କୁଆଡ଼େ ଯାଉଛ କ'ଣ ନା କେତେ ବିମାନ ଗଲାଣି ନା ଆମେ ପୁରା ଯାଉଛୁ, ବାପା ଯଜ୍ଞ କରୁଛନ୍ତି, କ'ଣ ତମକୁ କହିନାହାନ୍ତି? ନା ନାଇଁ ମୁଁ ଜାଣିନି। ନା ହଉ ହଉ ତାହେଲେ ଆମେ ତ ଯାଉଛୁ ଆଉ ତମେ ଆସିବ ଯଦି ଆସ, ଆମେ ଆଗରେ ଯାଉଛୁ। ସେ ସେଟା ହଁ କହିଲେ। ସତୀଙ୍କର ମନ ମାନେ ଉଦ୍ବେଗ ହେଇଗଲା, କେମିତି ମୁଁ ଯିବି। ଶଙ୍କର ଭଗବାନ ପାଖକୁ ଗଲେ, କହିଲେ ସ୍ୱାମୀ ଏମିତି ମାନେ ଆପଣଙ୍କ ମାନେ ମୋ ବାପା ଏତିକି କହିଲେନି, କହିଲେ ଆପଣଙ୍କ ଶ୍ୱଶୁର ଯଜ୍ଞ କରୁଛନ୍ତି ଆଉ।
ଆମକୁ ତ ନିମନ୍ତ୍ରଣ ଦେଇନାହାନ୍ତି, ଯଦିଓ ଦେଇଥିବେ ହୁଏତ ପହଞ୍ଚି ନଥିବେ, କ'ଣ ହେଇଥିବ। ତାପରେ ବାପ ଘରୁ ଝିଅ ଯିବା ପାଇଁ ନିମନ୍ତ୍ରଣ କ'ଣ ଦରକାର? କିଛି ନିମନ୍ତ୍ରଣ ନାହିଁ, ଆଉ ଆମେ ଯିବା। ଶଙ୍କର ଭଗବାନ ମନା କଲେ, କହିଲେ ନାଇଁ, ନିମନ୍ତ୍ରଣକୁ ଯେଉଁଠି ନିମନ୍ତ୍ରଣ ହେଇନି ସେ ଜାଗାକୁ ଯିବା ଠିକ୍ ନୁହଁ, ଆଉ କାଳେ ଅସୁବିଧା ସୁବିଧା ହେବ, ଆମେ ଯିବାନି। ଇଏ ଯେତେ ମନା କଲେ ହେଲେ ମଧ୍ୟ ଶଙ୍କର ଆଉ କିନ୍ତୁ ସତୀଙ୍କର ମନ ରହିବନି, କାହିଁକିନା ସବୁ ଭଉଣୀମାନଙ୍କ ସହିତ ମିଶିବେ, ଆତ୍ମୀୟ ଲୋକଙ୍କ ସହିତ ମିଶିବେ, ମାଆଙ୍କୁ ମିଶିବେ, ବାପାଙ୍କୁ ମିଶିବେ। ଗୋଟେ ବିରାଟ ବଡ଼ ଅନୁଷ୍ଠାନ ହେଉଛି, କେତେ ବିମାନ ଗଲାଣି, ଆଉ ଇଏ ହେଉନି। ସେଠୁ ତାପରେ ଯାଆନ୍ତି ପୁଣି ମାନେ ସ୍ୱାମୀଙ୍କ ପାଖକୁ, କହିଲେ ସ୍ୱାମୀ ଯିବା। ଏ ଯେତେବେଳେ ମନା କରିବେ, ମନ ଦୁଃଖ ରହିବେ, ପୁଣି ଆଉଥରେ ତାହେଲେ ହଉ ତମେ ଯଦି ନ ଯିବ ମୁଁ ଯାଉଛି, ମୁଁ ଯାଉଛି ବୋଲି କହି କିଛି ବାଟ ଯିବେ। ତାପରେ ସ୍ୱାମୀ ମାନେ କଥା ନ ମାନିକି ଯିବା ଠିକ୍ ହେବନି, ପୁଣି ଆଉଥରେ ପଛକୁ ଆସିବେ ସ୍ୱାମୀଙ୍କ ପାଖକୁ। ତାପରେ ସେଠୁ ତିନିଥର ହେଲା ପରେ ଶଙ୍କର ଭଗବାନ କହିଲେ, ଦେଖ ସତୀ, ମୁଁ ତମକୁ ଗୋଟେ କଥା ଆଜି ପର୍ଯ୍ୟନ୍ତ କହିନଥିଲି, ଏମିତି ଏମିତି ଗୋଟେ ଘଟଣା ହେଇଥିଲା। ହେବା ପରେ ମୁଁ କିନ୍ତୁ ବାପା ହେଲିକି ମାନେ ଅନ୍ତର ଭିତରେ ପ୍ରଣାମ କରିଛି ଏବଂ ମାନେ ସମ୍ମାନ ଦେଇଛି, କିନ୍ତୁ ଦେବଦେବ ମହାଦେବ ନା, ଆଉ ସମସ୍ତଙ୍କ ଆଗରେ ଗୋଟେ ଇଏ କରିବା ଠିକ୍ ନାହିଁ। ବ୍ରହ୍ମା ଯେମିତି ବ୍ରହ୍ମାଙ୍କ ସଦୃଶ ବି ମୁଁ କାହିଁ ହେବନି, ମୁଁ କିନ୍ତୁ ଅନ୍ତରରେ କରିଛି। ସେ କଥା ନ ଜାଣି ମୋତେ ବହୁତ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯିଏ ଶିବ ଭକ୍ତ ସେମାନେ ସବୁ ପାଷାଣ୍ଡ ହେଇଯିବେ, ଏକଥା ବି କହିଛନ୍ତି, ବିଭିନ୍ନ ପ୍ରକାର କଥା କହିଛନ୍ତି। ମୁଁ କିଛି ପ୍ରତି ଉତ୍ତର ଦେଇନି, ଆଉ ସିଏ ସେ ରାଗରେ ମୋତେ ନିମନ୍ତ୍ରଣ କରିନାହାନ୍ତି। ଆଉ ଆମେ ଯଦି ସେଇଠିକି ଯିବା ଏଇଟା ସୁନ୍ଦର ହେବନି କି ଆଉ କ'ଣ ଅଘଟଣ ହେଇଯିବ। ସତୀ କିନ୍ତୁ ଆଉ ବୁଝିବାର ନାହାନ୍ତି, ବାପ ଘର କଥା କେମିତି ନ ଯିବେ। ସେ ସେଠୁ ଉଦ୍ବେଗ ହେଇକିରି ଗଲେ, କହିଲେ ହଉ ତମେ ଯିବ ଯଦି ଯାଅ ଯାଅ, କିଛି ମୋର ମନା ନାହିଁ। ଏବେ ବି ସତୀ ଆଜି ଚାଲିଲେ। ଯେତେବେଳେ ଗଲେ କିଛି ବାଟ, ଶଙ୍କର ଦେଖିଲେ ଇଏ ତାହେଲେ ଉଦ୍ବେଗ ହେଇଛନ୍ତି, ଯିବେ ଆଉ। ତାପରେ ତାଙ୍କ ଅନୁଚର ନନ୍ଦୀ ବୃନ୍ଦି ସମସ୍ତେ ଡାକିଲେ, କହିଲେ ତମେ ଯାଅ, ମା ଗଲାଣି ତାଙ୍କ ସାଥିରେ। ସେ ସେଠୁ ତାଙ୍କ ସହିତ ଗଲେ, ଯାଇକି ପହଞ୍ଚିଲେ ଯଜ୍ଞରେ। ଯେତେବେଳେ ଯଜ୍ଞରେ ପହଞ୍ଚିଲେ ସେଠି ଦେଖିଲେ ସବୁ ମାନେ ସବୁ ଦେବତା ମାନେ ବସି ଯାଇଛନ୍ତି, ଆଉ ଆସନ କୋଉଠି ଖାଲି ନାହିଁ। ବ୍ରହ୍ମା ନାହାନ୍ତି କି ବିଷ୍ଣୁ ନାହାନ୍ତି କି ଶଙ୍କର ନାହାନ୍ତି କି ଆସନ ଖାଲି ନାହିଁ। ଯଦି ଆସନ ଖାଲି ଥାନ୍ତା ମୋ ସ୍ୱାମୀ ପାଇଁ ଥାନ୍ତା ବୋଧେ, ଆଉ ସବୁ ତ ପୁରା ମାନେ ଭରପୁର ହେଇଯାଇଛି। ଆଉ କ'ଣ ସେ ଜାଣିଗଲେ ଯେ ମୋ ସ୍ୱାମୀକି ନିମନ୍ତ୍ରଣ ହେଇନି। ଏବଂ ଦକ୍ଷ ମଧ୍ୟ କହିଥିଲେ ଯଦିଓ ସତୀ ଏ ଜାଗାକୁ ଆସିବ କେହି ତାଙ୍କୁ ସ୍ୱାଗତ କରିବନି କି କେହି ଆଦର କରିବନି। ସେ ଭୟରେ ମଧ୍ୟ କୌଣସି ଝିଅ କି ସ୍ତ୍ରୀ ସମସ୍ତେ ଇଏ କଲେନି। ମା ଟିକେ ତାଙ୍କର ଇଏ କଲେ, କହିଲେ ଯାହା ହଉ ବାପା କହିନାହାନ୍ତି, ଇଏ କଲେନି, ବିଭିନ୍ନ ପ୍ରକାର କଥା ହେଲା। କିନ୍ତୁ ସତୀ ମଧ୍ୟ ଅନୁଭବ କଲେ ଯେ ବାପା ମୋତେ ଡାକି ନାହାନ୍ତି, ଏଇଟା ମୋତେ ବଡ଼ ନିନ୍ଦା କଥା। ମୋର ତ ଯାହା ନିନ୍ଦା ନିନ୍ଦା, ମୋର ସ୍ୱାମୀ ସେ ସତୀ ନା, ମାନେ ସ୍ୱାମୀ ପରାୟଣ, ହେଲେ ମୋ ସ୍ୱାମୀକି ଯେଉଁ ନିନ୍ଦା ହେଇଛି ଏଇଟା ସହ୍ୟ କଥା ହେଇପାରିବ। ଏବଂ ସେ ସଭା ଭିତରେ ବସିକି ମାନେ ଦକ୍ଷଙ୍କୁ ଧିକ୍କାର କଲେ ବାପାଙ୍କୁ। ବାପା ମଧ୍ୟ ତାଙ୍କୁ କେତେ ଇଏ କଲେ, କହିଲେ ତୁ ଗୋଟେ ନଙ୍ଗଳା ଆଉ ବାହା ହେଇଛୁ, ଇଏ ହେଇଛି, ତାର କିଛି ନାହିଁ, ଇଏ ନାହିଁ, ବିଭିନ୍ନ ପ୍ରକାର କଥା କହିବା ପରେ ମଧ୍ୟ ସତୀ ଆଉ ସହିପାରିଲେନି। ନ ସହିବା ପରେ ସିଏ କହିଲେ ମୁଁ ଆଉ ଜୀବନ ରଖିବା ଠିକ୍ ହେବନି, ଯଦି ଜୀବନ ରଖିବି ପୁଣି ତ କୈଳାସପୁରକୁ ଯିବି, ଯେତେବେଳେ କୈଳାସପୁରକୁ ଯିବି ସ୍ୱାମୀ ମୋତେ ଯେତେବେଳେ କହେ ହେ ଦାକ୍ଷାୟଣୀ ଆସ, ଦକ୍ଷଙ୍କର ଝିଅ ଆସ ବୋଲି କହିଲେ ମୋତେ ପୁଣି ନିନ୍ଦା କଥା, ସେଥିପାଇଁ ମୁଁ ମୋର ଶରୀର ବିସର୍ଜନ କରିବି। ତା ପୂର୍ବରୁ ଯେତେବେଳେ ଭଗବାନ ରଘୁନାଥ ବନବାସରେ ଥିଲେ ସେତେବେଳେ ସିଏ ମାନେ ଶଙ୍କର ଭଗବାନ ରାମଙ୍କୁ ଧ୍ୟାନ କରୁଥିଲେ, ପଚାରିଲେ। ଯେତେବେଳେ ପଚାରିଲେ ପାର୍ବତୀ, ଏ ପାର୍ବତୀ କହୁଛି ସତୀ, କହିଲେ ପ୍ରଭୁ ତମେ ତ ଦେବଦେବ ମହାଦେବ, ତମଠୁ ତ ଆଉ କିଏ ସଂସାରରେ ବଡ଼ ନାହାନ୍ତି, ତମେ କାହାକୁ ସଦା ସର୍ବଦା ଜପ କରୁଛ? ତମେ ଜପ କରିବାର କାରଣ କ'ଣ ଆଉ କାହାକୁ ଜପ କରୁଛ? ଏକଥା ଯେତେବେଳେ କହିଲେ, କହିଲେ ନାଇଁ ମୋଠୁ ବଡ଼ ଅଛନ୍ତି ରାମ ଅଛନ୍ତି ବଡ଼, ବା ଭଗବାନ ବିଷ୍ଣୁ ଅଛନ୍ତି ବଡ଼। ନା ପ୍ରଭୁ ତମର କୋଉଠି ଅଛନ୍ତି? ନା ପ୍ରଭୁ ବର୍ତ୍ତମାନ ଆସିଛନ୍ତି ଧରାଧାମକୁ ମାନେ ଲୀଳା କରିବା ପାଇଁ, ଅସୁରମାନଙ୍କୁ ବିନାଶ କରିବା ପାଇଁ। ନା ଧରାଧାମ କୋଉଠି ଅଛନ୍ତି? ନା ଦଣ୍ଡକିଆ ଅରଣ୍ୟରେ ଅଛନ୍ତି। ଦଣ୍ଡକା ଅରଣ୍ୟରେ ସିଏ ବର୍ତ୍ତମାନ ମାଆଙ୍କର ବିଚ୍ଛେଦ ହେଇଯାଇଛି ଆଉ ସେ ଅଛନ୍ତି। ନା ଆମେ ଗଲେ ଦର୍ଶନ ହବ? ନା ହଁ ହବ। ଏସବୁ କହିଲେ ହଉ ଯାଅ। ଏଠୁ ଶଙ୍କର ଭଗବାନ ଆଉ ଇଏ ଗଲେ। ଗଲାବେଳକୁ ଦେଖିଲେ ହେ ସୀତା ହେ ସୀତା ବୋଲିକି ମାନେ ରାମ ବିଳାପ କରିକି ଖୋଜୁଛନ୍ତି, ଲକ୍ଷ୍ମଣ ସାଥିରେ ଅଛନ୍ତି। ମାନେ ସତୀ ଦେଖିଲେ, କହିଲେ ଇଏ ଯଦି ପରମ ବ୍ରହ୍ମ ହେଇଥାନ୍ତେ ଇଏ ଜାଣିପାରିନଥାନ୍ତେ ସୀତା କୋଉଠି ଅଛି କ'ଣ ଅଛି। ହେଲେ ଇଏ କ'ଣ ମଣିଷ ଭଳିଆ ଆଚରଣ କଲା ଭଳିଆ ମାନେ ହେ ସୀତା ହେ ସୀତା କହୁଛନ୍ତି, ବନଗିରି ଲତାଗିରି ସମସ୍ତଙ୍କୁ ପଚାରୁଛନ୍ତି। ଗୋଟେ ତାକୁ ଟିକେ ପରୀକ୍ଷା କରିବା ପାଇଁ ମା ଚାହିଁଲେ। ଯେମିତି ପରୀକ୍ଷା କରିବା ପାଇଁ ଚାହିଁଲେ, ଶଙ୍କର ଭଗବାନ ଏପଟେ ରହିଲେ, ସୀତା କହିଲେ ହଉ ତମେ ଯାହା ପରୀକ୍ଷା କର, ଦର୍ଶନ କର, ଯାହା କରୁଛ କର, ମୋତେ କିଛି କୁହନି। ଇଏ ସେଠୁ ଶଙ୍କର ଭଗବାନ ରହିବା ପରେ ଇଏ ସୀତାଙ୍କ ରୂପରେ ଗଲେ, ଇଏ ସତୀ ଗଲେ। ଯେତେବେଳେ ସୀତା ରୂପରେ ଗଲେ, କହିଲେ ଯଦି ପ୍ରକୃତରେ ଭଗବାନ ନ ହେଇଥିବେ ମୋତେ ଦେଖି ବ୍ୟାକୁଳ ହେଇଯିବେ କି କ'ଣ ହେବେ, ତାପରେ ଇଏ ହେବ। କିନ୍ତୁ ଯେତେବେଳେ ଗଲେ, ଶଙ୍କର ଭଗବାନ କ'ଣ କଲେ? ଆଗ ପ୍ରଣାମ କଲେ, କହିଲେ ହେ ମାତେଶ୍ୱରୀ ପ୍ରଣାମ, ଆଉ ଆପଣ ଏକା କେମିତି ଆସୁଛନ୍ତି, ଆଉ ପ୍ରଭୁ ମୋର କୁଆଡ଼େ ଗଲେ? ନା ଶଙ୍କର ଭଗବାନ ପ୍ରଭୁ ବୋଲିକି ରାମକୁ ସଦାବେଳେ ଜପ କରୁଛନ୍ତି। ରାମ ମଧ୍ୟ ଏଇଠି କହୁଛନ୍ତି ଆପଣ ମା ଏକା ଆସିଲେ, ମୋ ପ୍ରଭୁ କୁଆଡ଼େ ଗଲେ? ଏ କଥା ଯେତେବେଳେ କହିଲେ, ସତୀଙ୍କର ପୁରା ମାନେ ଚେତା ଶୂନ୍ୟ ହେଇଗଲା। ଆଗେ କହିଲେ ମୁଁ ତାଙ୍କୁ ସୀତାଙ୍କ ସ୍ୱରୂପ ଦେଖେଇଥିଲି, ଏ ମୋତେ ଚିହ୍ନିଲେ କେମିତି? ଇଏ ନିଶ୍ଚୟ ପରମ ବ୍ରହ୍ମ। ଏଠି ପ୍ରଣାମ କଲେ, ମୁଣ୍ଡିଆ ମାରିକି ଆସିଲେ। ଶଙ୍କର ଭଗବାନ ପଚାରିଲେ, କହିଲେ ପ୍ରଭୁଙ୍କର ଦର୍ଶନ ହେଲା? ନା ହଁ ଦର୍ଶନ ହେଲା। ନା କ'ଣ କଲେ? ନା ସବୁ ଭଲ ମନ୍ଦ ପଚାରିଲେ, ସ୍ୱାମୀ କ'ଣ କରୁଛନ୍ତି ପଚାରିଲେ, ଏ କଥା କହିଲେ। କିନ୍ତୁ ସେଇଦିନଠୁ ଶଙ୍କର ତ ତ୍ରିକାଳଦର୍ଶୀ, ସେ ଜାଣିଗଲେ ମା ଏମିତି ଏମିତି କରିଛନ୍ତି, ମାନେ ସୀତାଙ୍କର ସ୍ୱରୂପ ନେଇଯାଇଛନ୍ତି, ମାନେ ମୋ ମା ହେଇଗଲେ ସିଏ। ପ୍ରଭୁ ଯଦି ରାମ ଯଦି ଭଗବାନ ହେଲେ ଆଉ ଜାନକୀ ମା ହେଲେ ମା ହେଇଗଲେ, ଆଉ ସତୀଙ୍କୁ ଆମକୁ ସ୍ପର୍ଶ କରିବେନି। ସେଇଟା ମଧ୍ୟ ପୂର୍ବରୁ ଥିଲା। ଆଉ ସେ କଥା ହେଲେ ମଧ୍ୟ ସତୀ ଅନୁଭବ କରିଯାଇଥିଲେ। ଏବଂ ସେ କଥାକୁ ଇଆର ବାପାଙ୍କର ନିନ୍ଦାକୁ ସବୁ ଇଏ କରି କ'ଣ କଲେ ନା କେତେ ଜଣ କହୁଛନ୍ତି ନା ଯେଉଁ ଯଜ୍ଞ ହେଇଥିଲା, ଦକ୍ଷ ଯେଉଁ ଯଜ୍ଞ କରୁଥିଲା, ଯଜ୍ଞରେ ଝାସ ଦେଇଦେଲେ, ମାନେ ଡେଇଁ ପଡ଼ିଲେ। ଡେଇଁ ନାହାନ୍ତି, ଯଜ୍ଞ ପାଖରେ ବସିକି ନିଜର ଯୋଗ ଅଗ୍ନି ଦ୍ୱାରା ନିଜେ ଭସ୍ମୀଭୂତ ହେଇଯାଇଥିଲେ। ଭାଗବତ ସେୟା ବି ଅଛି। ତାପରେ ଶଙ୍କର ଭଗବାନ ହିମାଳୟ ପୁତ୍ରୀ ପାର୍ବତୀଙ୍କୁ ବିବାହ, ବିଭିନ୍ନ ପ୍ରକାର କଥା ଅଛି। ଆଜି ଦକ୍ଷ ଯଜ୍ଞ କଥା ବି ଥିଲା। ପ୍ରିୟବ୍ରତଙ୍କର ପୁଅ ହେଉଛନ୍ତି ଧ୍ରୁବ। ତାଙ୍କର ଦୁଇଟା ସ୍ତ୍ରୀ, ସୁନୀତି ଆଉ ସୁରୁଚି। ସୁନୀତି ମାନେ ଯିଏ ନୀତି ନିୟମରେ ପୁରା ଯିଏ ରହୁଛି। ଧର ଆମେ ସବୁ ବି ଅଛେ, ଆମେ ମଧ୍ୟ ନୀତି ନିୟମ ଭିତରେ ବନ୍ଧା ହେଇକି ଅଛେ। ଆମେ ଦିଏ ପୂଜା କରିବା, ଯାହାକୁ ଇଚ୍ଛା ତାହାକୁ ଛୁଇଁଦେବା ନା କୋଉ ଇଏ ହେଇଯିବ। ଯେମିତି ଯାହା ଆମେ ଯେତିକି ଶକ୍ତି ଅନୁସାରେ ନୀତି ନିୟମ କରୁଛେ, ସିଏ ହେଉଛି ତାର ହେଉଛି ସୁନୀତି। ସୁରୁଚି, ରୁଚି ମାନେ ଆମେ ଭଲ ମନ୍ଦ ଖାଇବା, ଖାଇବା ଜିନିଷଟା ଭଲ ଖାଇବା ମନ୍ଦ ଖାଇବା, କିଏ ଖାଉ ନ ଖାଉ, ଯଦି ଭଲ ହେଇଛି ଆମେ ଲୁଚି ଚୁରେଇକି ବି ଖାଇବା, କ'ଣ କରିବା, ଏମିତି ବିଭିନ୍ନ ପ୍ରକାର ଯେଉଁ ଅଛି। ସେମିତି ଯେଉଁ ଆଚରଣ ହେବ ସେଇ ଅନୁସାରେ ତାର ଫଳ ମିଳିବ ନା ନାଇଁ? ଯଦି ଠିକ୍ ଆଚରଣ ହେବ ତାହେଲେ ଠିକ୍ରେ ଫଳ ମିଳିବ, ଯଦି ଭୁଲ ଆଚରଣ ହେବ ଭୁଲରେ ମିଳିବ। ଯାହା ହଉ, ସୁରୁଚିଙ୍କର ପୁଅ ହେଲେ ଉତ୍ତମ ଏବଂ ସୁନୀତିଙ୍କର ପୁଅ ହେଲେ ଧ୍ରୁବ। ତାଙ୍କରି ଗୋଟେ ପୁଅ, ତାଙ୍କରି ଗୋଟେ ପୁଅ। ଆଉ ରାଣୀ କି ସେ ସାନ ରାଣୀକି ବହୁତ ମାନେ ଶ୍ରଦ୍ଧା କରନ୍ତି ରାଜା। ଯେତେବେଳେ ସାନ ରାଣୀକି ଶ୍ରଦ୍ଧା କରନ୍ତି ଏବଂ ବଡ଼ ରାଣୀ ସୁନୀତିକି ସେତେ ପସନ୍ଦ କରନ୍ତି। ସେ ଯାହା ହଉ, ଆଜି ଉତ୍ତମ ବସିଛନ୍ତି ରାଜାଙ୍କ କୋଳରେ ସିଂହାସନ ଉପରେ। ଧ୍ରୁବ ସେତିକି ଗଲେ ଛୋଟିଆ ପିଲାଟି, 7 ବର୍ଷର ପୁଅ। ସେ ଯେତେବେଳେ ଯାଇକି ଦେଖିଛନ୍ତି ଭାଇ ବସିଛନ୍ତି ମାନେ କୋଳ ଦିହରେ, ଇଏ ମଧ୍ୟ ରାଜାଙ୍କ କୋଳ ଦିହରେ ବସିବା ପାଇଁ ଯେତେବେଳେ ଯାଇଛନ୍ତି, ରାଜା ଆଣିକି କୋଳରେ ବସଉଛନ୍ତି। ସୁରୁଚି ଏତେ ଧିକ୍କାର କରିକି କହିଲେ ଏବଂ ତାଙ୍କର ଡେଣା ଧରିକି ବାହାର କରିଦେଲେ। କହିଲେ ତୁ ରାଜାଙ୍କ କୋଳରେ ବସିପାରିବୁନି, ତୋର ଯୋଗ୍ୟତା ନାହିଁ ବସିବା ପାଇଁ। ତୁ ଯଦି ମୋ ଗର୍ଭରୁ ଜନ୍ମ ହେଇଥାନ୍ତୁ ତାହେଲେ ତୁ ରାଜାଙ୍କ କୋଳରେ ବସିଥାନ୍ତୁ। ଏକଥା କହିବା ପରେ ଛୋଟ ପିଲାଟି, କ୍ଷତ୍ରିୟ ପିଲା, ସେ ସେଠୁ କ'ଣ ହବ, ତାଙ୍କର ଆଉ ମାନେ ରାଗ ସହିପାରିଲେନି। ସହି ନପାରି କାନ୍ଦି କାନ୍ଦି ଯାଇକି ମାଆଙ୍କ ପାଖରେ ପହଞ୍ଚିଲେ। ମା ପଚାରିଲେ କାହିଁ କାନ୍ଦୁଛ କ'ଣ? ନା ମୁଁ ଯାଉଥିଲି ବାପାଙ୍କ କୋଳରେ ବସିବା ପାଇଁ, ମା ମୋତେ ହାତ ଧରିକି ଭିଡ଼ିକି ବାହାର କରିଦେଲେ, କହିଲେ ତୋର ମାନେ ତୁ ରାଜାଙ୍କ ମାନେ ବାପାଙ୍କ କୋଳରେ ବସିବା ପାଇଁ ତୁ ଯୋଗ୍ୟ ନୁହଁ, ତୁ ଯଦି ମୋ ଗର୍ଭରେ ଜନ୍ମ ହେଇଥାନ୍ତୁ ତାହେଲେ ବସିଥାନ୍ତୁ। ମା କହିଲେ ସେ ଠିକ୍ କହିଛନ୍ତି। ନା ଠିକ୍ କହିଛନ୍ତି ମାନେ ମୋର ବସିବା ପାଇଁ ଯୋଗ୍ୟ ନୁହଁ କି ଇଏ ନୁହଁ, ମୁଁ କ'ଣ ତାଙ୍କରି ପୁଅ ନୁହଁ? ନା ହଁ ପୁଅ ହେଲେ ମଧ୍ୟ ତୋର ସେତିକି ତପସ୍ୟା ନାହିଁ। ଯଦି ତୋର ସେତିକି ତପସ୍ୟା ଥାନ୍ତା, ଭଗବାନଙ୍କ ତୋ ଉପରେ ଯଦି କୃପା ଥାନ୍ତା, ତାହେଲେ ତୁ ରାଜସିଂହାସନରେ ବସିଥାନ୍ତୁ। ସେ କହିଲେ କ'ଣ କରିବାକୁ ପଡ଼ିବ ତପସ୍ୟା, କାହାକୁ କରିବାକୁ ପଡ଼ିବ? ନା ଭଗବାନ ବିଷ୍ଣୁଙ୍କୁ ତପସ୍ୟା। ଇଏ ମଧ୍ୟ ସୁରୁଚି ମଧ୍ୟ କହିଦେଇଛନ୍ତି, କହିଲେ ତୋର ତପସ୍ୟା ବଳ ନାହିଁ, ତୁ ଯା ତପସ୍ୟା କରିକି ଆସେ, ତାପରେ ମୋ ଗର୍ଭରେ ଜନ୍ମ ହବୁ, ବାପାଙ୍କ କୋଳରେ ବସିବୁ। ଏ କଥା କହିଲେ। ସେ ସେଇଠୁ ସେଇ ପିଲାଟି ସେଇ କଥା ପଚାରିଲେ, କହିଲେ ତପସ୍ୟା କ'ଣ, ଆଉ କାହାକୁ ତପସ୍ୟା କରାଯିବ? ସେ କହିଲେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରାହବ, ତାପରେ ତମେ ପାଇବ। ସେଠି କହିଲେ ମୁଁ ଯିବି ତପସ୍ୟା କରିବା। ଛୋଟ ପିଲା ଯାହା ମନରେ ଲାଗିଗଲା ଆଉ କ'ଣ, କହିଲେ ମୁଁ ଯିବି ତପସ୍ୟା କରିବା ପାଇଁ। ସେଠୁ ତପସ୍ୟା କରିବା ପାଇଁ ବାହାରିଲେ। ଇଏ ବି ଯେତେ ବାରଣ କଲେ, ମା କହିଲେ ଛୋଟ ପିଲାଟି ବଡ଼ ହେଇ ଇଏ କଲେ, ନାଇଁ ବଡ଼ ନାହିଁ, ମୁଁ ବର୍ତ୍ତମାନ ଯିବି ତପସ୍ୟା କରିବା ପାଇଁ। ଯେତେବେଳେ ତପସ୍ୟା କରିବା ପାଇଁ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ସିଏ ଗଲେ। ଯାଇ ଯାଇକି ବାଟରେ କ'ଣ ହେଲା ନା ନାରଦଙ୍କ ସହିତ ଭେଟ ହେଲା। ନାରଦ ପଚାରିଲେ, କୁଆଡ଼େ କ'ଣ ଯାଉଛୁ, କ'ଣ ଛୋଟ ପିଲା, କ'ଣ କୋଉଠି ଘର କ'ଣ? ଏସବୁ କହିଲେ, ମୁଁ ହେଉଛି ଧ୍ରୁବ ଆଉ ମୁଁ ଯାଉଛି ତପସ୍ୟା କରିବା ପାଇଁ। କ'ଣ ତପସ୍ୟା କରିବୁ, ଛୋଟ ପିଲାଟି, ବଣରେ ବାଘ ଭାଲୁ ସବୁ ଅଛନ୍ତି, ଇଏ ଅଛନ୍ତି, ଭୟ ଲାଗିବ। ନା ସେ ଭୟ ଲାଗୁ ଯାହା ହେଉଛି, ମୁଁ ତ ଯିବି ତପସ୍ୟା କରିବି। ତପସ୍ୟା କରି ରାଜାଙ୍କ କୋଳରେ ବସି, ବାପାଙ୍କ କୋଳରେ, ଲକ୍ଷ୍ୟ ତ ଗୋଟିଏ ଅଛି। ଆଉ ଏସବୁ ତପସ୍ୟା କରିବାକୁ ଗଲେ ଆଗକୁ। ସେଠୁ ପ୍ରଥମେ ଗୁରୁ ହେଲେ କିଏ? ନାରଦ। ବିନା ଗୁରୁ ଦ୍ୱାରା କିଛି ହେଇପାରିବନି। ଏବଂ ନାରଦଙ୍କ ସହିତ ଯେଉଁ ଭେଟ ହେଲା, ସେଠି ସତ୍ସଙ୍ଗ ହେଇଗଲା ବା ସାଧୁ ଦର୍ଶନ ହେଇଗଲା ଏବଂ ତା ଦ୍ୱାରା ହିଁ ସେ ଧ୍ରୁବ ଆଜି ଭଗବାନଙ୍କୁ ପାଇପାରିଲେ। ତାହେଲେ ଠିକ୍ ଅଛି, ତୁ ଯା, ଯାଇକି ବୃନ୍ଦାବନରେ ତପସ୍ୟା କର। ତାକୁ ତପସ୍ୟାକୁ ପଠେଇଲେ। ଧ୍ରୁବ ମଧ୍ୟ ତପସ୍ୟାରେ ସିଦ୍ଧି ଲାଭ କଲେ, ଭଗବାନଙ୍କୁ ପାଇଲେ। ପାଇଲା ପରେ ସିଏ ଏତେ ମାନେ ଇଏ ହେଇଯାଇଥିଲେ, ସିଏ ଆଉ ତାଙ୍କର ବାହ୍ୟ ଜ୍ଞାନ ମଧ୍ୟ ନଥିଲା। ଭଗବାନ ଆସି ସାକ୍ଷାତରେ ଠିଆ ହେଇଗଲେଣି, ହେଲେ ମଧ୍ୟ ସିଏ ଜାଣିପାରୁନାହାନ୍ତି। ଯେତେବେଳେ ତାକୁ ଜଣେଇଲେ, ସେ ଆଖି ଖୋଲିଲା ଯେତେବେଳେ ପାଟି ଆଉ କିଛି କହିପାରିଲେନି। ଛୋଟ ପିଲାଟି ତ, ମାନେ ଭଗବାନଙ୍କୁ ଦେଖି ପୁରା ଅବାକ ହେଇଗଲା। ଶଙ୍ଖଟି ନେଇକିରି ଛୁଆଇଲେ ମୁଣ୍ଡରେ, ଧ୍ରୁବଙ୍କ ମୁଣ୍ଡରେ। ଯେତେବେଳେ ଛୁଆଇଲେ, ତାଙ୍କର ବାଚ ବାହାରିଲା। ସେ ମଧ୍ୟ ଧ୍ରୁବ ସ୍ତୁତି କଲେ ଭଗବାନଙ୍କୁ। ଭଗବାନ କରିବା ପରେ ସେ ଯେତେବେଳେ ଯିଏ ଭଗବାନଙ୍କୁ ପାଇଗଲା, ତାପରେ ତ ସିଦ୍ଧି ଲାଭ ହେଇଯାଏ କଥା, ପୁଣି ମାୟା ଭିତରେ ପଶିବା କିଛି ଆବଶ୍ୟକ ନଥିଲା। କିନ୍ତୁ ତାଙ୍କର ଲକ୍ଷ୍ୟ ତ ଗୋଟିଏ। ଏସବୁ କଲେ, ମୁଁ ମାନେ କିନ୍ତୁ ବାପାଙ୍କ କୋଳରେ ବସିବି। କହିଲେ, ଠିକ୍ ଅଛି, ବାପାଙ୍କ କୋଳରେ ବସିବୁ କ'ଣ, ତତେ ମୁଁ ନେଇକି ଉତ୍ତର ଆକାଶରେ ନେଇକି ଥୋଇଦେବି, ଯାହାକି ସଦା ସର୍ବଦା ଥିବୁ। ଧ୍ରୁବ ଯାହା ଆମେ ଦେଖୁଛେ, ଧ୍ରୁବ ତାରା ଦେଖୁନେ, ଧ୍ରୁବ ତାରା ହେଇକି ସେଠି ରହିଲେ। ଏବଂ ସେ ଯେତେବେଳେ ଆସିଲେ, ସମସ୍ତେ ପୁରା ଧ୍ରୁବ ସିଦ୍ଧି ଲାଭ କରିକି ଆସିଛନ୍ତି ବୋଲି ସମସ୍ତେ ଇଏ ହେଲେ। ରାଜା ମଧ୍ୟ ବହୁତ ଆଦର ନେଲେ ଆଉ ଦି ମା ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା କଲେ, ଭାଇ ମଧ୍ୟ ଶ୍ରଦ୍ଧା କଲେ। ଯାଇକି ବାପା ଗଲେ ବାନପ୍ରସ୍ଥକୁ। ଏବଂ ଯିବା ପରେ ସେଠୁ ଉତ୍ତମକୁ କ'ଣ କଲେ ନା ଯକ୍ଷମାନେ ସବୁ ମାରିଦେଲେ ଜଙ୍ଗଲରେ। ଯକ୍ଷମାନଙ୍କ ସହିତ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଉତ୍ତମ ଏଠି ମରିଲେ। ଇଏ ସେଠୁ ଯକ୍ଷମାନଙ୍କ ବିରୁଦ୍ଧରେ ଗଲେ ଯୁଦ୍ଧ କରିବା ପାଇଁ। କିଏ? ଧ୍ରୁବ। ଧ୍ରୁବ ଯେତେବେଳେ ମାନେ ଯକ୍ଷମାନଙ୍କ ସହିତ ଯୁଦ୍ଧ କଲେ, ସେତେବେଳେ ସବୁ ବ୍ରହ୍ମା ଆଦି ସମସ୍ତେ ଆସିକି ବାରଣ କଲେ। କହିଲେ, କାରଣ ଧ୍ରୁବ ତ ମହାସିଦ୍ଧି ଲାଭ ନା, ସିଏ ଆଉ କୋଉଠି ରଖିବେ କାହାକୁ? କିଛି କରିବେନି। ତାକୁ ସାନ୍ତ୍ୱନା କଲେ। ସାନ୍ତ୍ୱନା କରି ପରେ ଧ୍ରୁବ ମଧ୍ୟ ଆଜି କ'ଣ ହେଇଛି ନା ଯାଉଛନ୍ତି। ଯିବା ସମୟରେ କହିଲେ, ମୋ ମା ରହିଗଲେ ଆଉ ମୁଁ କେମିତି ଏକା ପଳେଇବି? ଯେଉଁ ଆସିଥିଲେ ବିଷ୍ଣୁ ପାରିଷଦ ମାନେ କହିଲେ, ଆପଣ ମା ପୁରା ଆଗ ରଥରେ ଯାଉଛନ୍ତି, ସିଏ ଆଗ ଯାଉଛନ୍ତି, ଆପଣ ପଛରେ ଯାଉଛନ୍ତି, ଚାଲନ୍ତୁ ମାଆକୁ ସେଇଠି ଦେଖା। ସେ ଧ୍ରୁବ ହେଇଗଲା। ତାପରେ ଜଡ଼ ଭରତ ପର୍ଯ୍ୟନ୍ତ ଆସିଲା। ଋଷଭଙ୍କର ପୁଅ, ନାଭିର ପୁଅ ହେଉଛି, ନାଭାଙ୍କ ପୁଅ ହେଉଛି ନାଭି, ନାଭିଙ୍କ ପୁଅ ହେଉଛି ଋଷଭ, ଋଷଭଙ୍କର ପୁଅ ହେଉଛନ୍ତି ଭରତ। ଏଇ ଯେ ଭରତ ମହାରାଜ, ଇଏ କ'ଣ କରିଥିଲେ ନା ଚକ୍ରବର୍ତ୍ତୀ ରାଜା ଥିଲେ। ଚକ୍ରବର୍ତ୍ତୀ ରାଜା ଥାଇକି କିନ୍ତୁ ଭଗବାନଙ୍କୁ ଧ୍ୟାନ କରୁଥିଲେ। ଭଗବାନ ସେତେବେଳେ ଯେଉଁ ରାଜାମାନେ ନୁହଁ କି, ଏବେ ଆମେ ଯେଉଁ ରାଜାମାନଙ୍କ କଥା ବି ଆଣିଛେ, ଆମ ପୂର୍ବରୁ ଯେଉଁ ରାଜାମାନେ ଥିଲେ, ଏବେ ସିନା ବ୍ରିଟିଶ ଇଏ କରିବା ପରେ, ଇଂରେଜ ଶାସନ ହେଇଯିବା ପରେ ରାଜତ୍ୱ ଲୋପ ପାଇଗଲା। ତା ପୂର୍ବରୁ ମଧ୍ୟ ରାଜାମାନେ ସବୁ ମାନେ ବିଷ୍ଣୁ ଭକ୍ତି ବା ଭଗବାନଙ୍କର ଆଶ୍ରିତ ଥିଲେ। ଖୋର୍ଦ୍ଧା ରାଜା ଦେଖୁନାହାନ୍ତି, ଖୋର୍ଦ୍ଧା ରାଜା ହେଉଛନ୍ତି ପୁରୀର ରାଜା। ଆରେ ଗଜପତିଙ୍କର ଦୁର୍ଗ ହେଉଛି ବାରବାଟୀ ଦୁର୍ଗ କଟକ, କିନ୍ତୁ ଘର ହେଉଛି ଖୋର୍ଦ୍ଧାଗଡ଼। ଆଉ ପୁରୀ ଆସନ୍ତି, ସେବା କରନ୍ତି, ପୁରୀରେ ରହନ୍ତି ରାଜବାଟୀ। ଏଇ ଯେଉଁ ଆମେ ବଡ଼ଦାଣ୍ଡରେ ଯେଉଁ ଦେଖୁଛେ ଯେଉଁ ରାଜାଙ୍କ ନହର, ଇଏ ରାଜାଙ୍କ ନହର ନୁହଁ। ରାଜାଙ୍କ ନହର ହେଉଛି ଏଇ ଯେଉଁ ତିଆରି ସେଇ ପାଖରେ ଯେଉଁ ଶ୍ୟାମାକାଳୀଙ୍କ ପାଖରେ। ଏଠି ଆସନ୍ତି, ରହନ୍ତି। କିନ୍ତୁ ସେଇ ଯେଉଁ ରାଜା ମଧ୍ୟ ଯେତେବେଳେ ଇଏ ହେଇଥିଲେ, ଇଂରାଜୀଙ୍କ ସହିତ ଯେଉଁ ମାନେ ଯୁଦ୍ଧ ହେଲା, ଯେଉଁ ବରୁଣେଇ ପାହାଡ଼ ଯେଉଁ ଖୋର୍ଦ୍ଧା ଗଲା ବେଳକୁ ଘାଟି ପଡ଼ୁଛି, ଯେଉଁ ବରୁଣେଇ କରୁଣେଇ ଦୁଇ ଭଉଣୀ, ସିଏ ଯାଇକି ମାନେ ସବୁଥିରେ ଗୋଳିକି ଖାଇ ଦେଉଥିଲେ। ଯେତେ ସେମାନେ ଯେଉଁ ସୈନ୍ୟମାନଙ୍କୁ ମାରୁଥିଲେ, ଇଏ ସେ ସବୁ ଖାଇଯାଉଥିଲେ। ତାପରେ ତାଙ୍କର ଯେଉଁ ଚଇନି ମହାପାତ୍ର ଥିଲେ, ସିଏ ରାଜାଙ୍କର ଅନୁଚର ଥିଲେ। ସିଏ କହିଲେ, ଆମେ ତ ଏତେ ଏତେ ମାରୁଛୁ, ପୁଣି କାହିଁ କେହି ତ ତାଙ୍କର ମରୁନାହାନ୍ତି, ଆଉ ସେମାନେ ଏଇ ଖଣ୍ଡା ଆଉ ଠେଙ୍ଗାରେ ଆମ ସବୁ ସୈନ୍ୟମାନଙ୍କୁ ମାରି ଦେଉଛନ୍ତି। ଏମିତି କହିବା ପରେ କହିଲେ, ନାହିଁ, ଆଉ ସେମାନେ ଯେଉଁ ଠାକୁରାଣୀ ଦୁଇ ଜଣ ଅଛନ୍ତି, ସିଏ ସବୁ ଗୁଳି ଖାଇଯାଉଛନ୍ତି। ନା କେମିତି ହେବ? ନା ତମେ ଷଣ୍ଢ ବଳି ଦେଇଦିଅ। ଷଣ୍ଢ ବଳି ଦେଇଦେଲେ ଠାକୁରାଣୀ ଛାଡ଼ିକି ପଳେଇବେ। ଏବଂ ଷଣ୍ଢ ବଳି ମଧ୍ୟ ଦିଆହେଲା। ଏଇ ଆମର ପାଖ କଥା, ଖୋର୍ଦ୍ଧା କଥା। ତାପରେ ରାଜା ସେଇଠୁ କହିଲେ, ରାଜାଙ୍କୁ ସ୍ୱପ୍ନାଇଲେ ମା, କହିଲେ ମୁଁ ଆଉ ସେ ଜାଗାକୁ ଯାଇପାରିବିନି, ଆଉ ବର୍ତ୍ତମାନ ଜାଗାଟା ଅପବିତ୍ର ହେଇଗଲା, ଆଉ ତମେ ତମର ମାନେ ଯାଅ ତମ ବାଟରେ, ତମେ ଆଉ ପାରିବନି ତାକୁ ତମେ ଇଏ କର। ରାଜା ସେଇଠୁ କ'ଣ କଲେ ନା ଆତ୍ମସମର୍ପଣ କଲେ, ଜଙ୍ଗଲରେ ପଶିଲେ, ଗଛପତ୍ର ଖାଇ ସବୁ ଖାଇ ସବୁ ବିଭିନ୍ନ ପ୍ରକାର କଲେ। ସେ ଯାହା କହିବା କଥା କ'ଣ ନା ଏବେ ମଧ୍ୟ ମାନେ ଭଗବାନଙ୍କର ମାନେ ଇଏ ଆଶ୍ରିତ ହେଇକି ଥିଲେ। ଦେଖିବେ ଯେଉଁ ଗଞ୍ଜାମ ଜିଲ୍ଲାର ମହୁରୀ କାଳୁଆ ଯେଉଁ ଅଛନ୍ତି, ସେ ମହୁରୀ ଯେଉଁ ଠାକୁରାଣୀ କାଳୁଆ, ସିଏ ହେଲେ ମଧ୍ୟ ରାଜାକୁ ଆଶ୍ରିତ କରି ଯେଉଁ ବାଳକୁମାରୀ ମହାରାଜ ଜାଣିଛନ୍ତି ନା ଗାଁ ପାଖରେ, ସିଏ ମଧ୍ୟ ଆସିକି ରାଜାଙ୍କୁ ସାହାଯ୍ୟ କରୁଥିଲେ ଯୁଦ୍ଧରେ ଇଂରେଜମାନଙ୍କ ସହିତ। ନା ସେମାନେ ସମର୍ପିତ ଭାବ ଥିଲା। କିନ୍ତୁ ଆମର ତ ସେ ସମର୍ପିତ ଭାବ କ'ଣ, ଆମେ ଖାଲି ଲୋକ ଦେଖାଣିଆ ଟିକେ ନା ମୁଣ୍ଡିଆ ମାରିଦେଉଛେ, ନହେଲେ ନାହିଁ ଆମେ ବାଟରେ ଦିଅ ଦିଅ ବାଟରେ। ଏବେ ଏଇ ଯେଉଁ ଭରତ ରାଜା ଇଏ କ'ଣ କଲେ ନା ଭଗବାନଙ୍କୁ ଆଶ୍ରିତ ହେଇ ସେଠୁ ବାନପ୍ରସ୍ଥ ଅବସ୍ଥାକୁ ଗଲେ। ଯେତେବେଳେ ବାନପ୍ରସ୍ଥ କରିବା ପାଇଁ ଯାଇଛନ୍ତି, ସେ ଯୋଗ ଧ୍ୟାନ କରିକି ମାନେ ଜଙ୍ଗଲରେ ରହିଲେ, ପୁଅମାନଙ୍କୁ ସବୁ ରାଜସିଂହାସନ ଦେଇଦେଲେ, ସବୁ ଇଏ କଲେ। ତାପରେ ସେ ତର୍ପଣ କରୁଛନ୍ତି ବା ସନ୍ଧ୍ୟା କରୁଛନ୍ତି କୋଉଠି? ନଦୀରେ। ସେତିକି ବେଳେ ଗୋଟେ ହରିଣ, ଗର୍ଭସ୍ଥ ହରିଣ ଗୋଟେ ପାଣି ପିଇବା ପାଇଁ ଆସିଥିଲା। ଯେତେବେଳେ ପାଣି ପିଇବା ପାଇଁ ଆସିଛି, ସିଂହର ଯେଉଁ ରଡ଼ି ଶୁଣିକି ସେ କ'ଣ କଲା ନା ବିକଳରେ ଯେତେବେଳେ ଡେଇଁ ପଡ଼ିଛି, ପାଣି ମଝିରେ କେମିତି ଗର୍ଭ ପ୍ରସବ ହେଇଯାଇଛି ଏବଂ ହରିଣଟି ମରିଗଲା। ମା ମରିଗଲା, କିନ୍ତୁ ଛୁଆଟି ବଞ୍ଚିଛି। ଏବଂ ପ୍ରାଣୀ ସ୍ରୋତରେ ସେ ଯେଉଁ ଛୁଆଟି ଭାସି ଯାଉଛି, ଭରତ ତାକୁ ରାଜା ତାକୁ ଧରିଛନ୍ତି। ଧରିବା ପରେ ତାକୁ ସେଠି କ'ଣ କଲେ, ଆଦର କଲେ, ବଞ୍ଚିଛନ୍ତି। ତାପରେ ଦେଖିଲେ ପୁରା ମାଟା ମରିଗଲା, କେମିତି କ'ଣ ହେବ? ତାକୁ ଆସ୍ତେ ଆସ୍ତେ ଲାଳନ ପାଳନ କଲେ। ଏମିତି କଲେ ଯେ ତା ସ୍ନେହରେ ଏମିତି ବନ୍ଧନ ହେଇଗଲେ ଯେ ଭରତ ଏମିତି ଧ୍ୟାନ କରୁଥିବେ, ସେ ହରିଣ ଛୁଆଟି ଆସିକି ଯେମିତି ଆମର ଦେଖିବେ ବିଲେଇ କି କୁକୁର ଯେମିତି ଆସି ଗୋଡ଼ରେ ବସି ଯାଉଛନ୍ତି, ହରିଣ ଛୁଆ ଆସିକି ମଧ୍ୟ ଗୋଡ଼ରେ ବସି ଯାଉଛି, କେତେବେଳେ ମୁଣ୍ଡକୁ ଟିକେ ଚାଟି ଦେଉଛି, ଦେହକୁ ଚାଟି ଦେଉଛି, ଏମିତି ମାନେ ସ୍ନେହ ଭାବରେ ବନ୍ଧନ ହେଇକି ରହିଗଲେ। ଯାହାଫଳରେ କି ସେ ହରିଣ ଛୁଆ ସହିତ ଏତେ ଆସକ୍ତି ହେଇଗଲେ ଭଗବାନଙ୍କୁ ଆସ୍ତେ ଆସ୍ତେ ଭୁଲିଗଲେ। ଯାଇଥିବ ହରିଣ ପାଖାପାଖି କୋଉଠି ଚରିବା ପାଇଁ, ଯଦି ଡେରି ହେଇଗଲା ଆସିବା, ତାଙ୍କର ମନ ପୁରା ବ୍ୟଗ୍ର ହେଇଯିବ, କୁଆଡ଼େ ଗଲା ଆସିଲାନି, କ'ଣ ହେଲା, ବନଜନ୍ତୁ ଦେଖିଲେ କି କ'ଣ କଲେ କ'ଣ ନାହିଁ। ଦିନକର କ'ଣ ନା ହରିଣ ଛୁଆ ଗଲା ଯେ ଗଲା, ଆଗ ଆସିଲା। ଯେତେବେଳେ ନ ଆସିଲା, ଇଏ ହରିଣ ହରିଣ ଭାବି ଭାବିକିରି ତାଙ୍କର ମଧ୍ୟ ଆୟୁଷ ସରିଗଲା, ଇଏ ମରିଗଲେ। ଇଏ ଭରତ ମହାରାଜ ମରିଗଲେ। ଯେତେବେଳେ ମରିଗଲେ, ମରଣର ଶେଷ ସମୟରେ ଆମେ ଯାହା ଚିନ୍ତିବା ସେହା ହିଁ ଆମର ସ୍ୱରୂପ ହେବ। ସେଇ ଅନୁସାରେ ତାଙ୍କର ହରିଣ ଶରୀର ହେଲା। ହରିଣ ଶରୀର ହେଲା ସତ, କିନ୍ତୁ ଯିଏ ଏତେ ମାନେ ସିଦ୍ଧିଲାଭ କରିଥିଲେ ତ ସେଇଥିପାଇଁ ତାଙ୍କର ଜାତିସ୍ୱର ଥିଲା। ଏବଂ ଜାତିସ୍ୱର ଅନୁସାରେ ସେ ଜାଣିପାରିଲେ, କହିଲେ ମୁଁ ରାଜା ଥିଲି, ଆସିଥିଲି ବାନପ୍ରସ୍ଥରେ ଭଗବାନଙ୍କୁ ଧ୍ୟାନ ଇଏ କରୁଥିଲି, ମୁଁ ଅଯଥାରେ ଗୋଟେ ହରିଣ ମୋହରେ ପଡ଼ିକି ଆଜି ଏଠି ହରିଣ ଜନ୍ମ ନେବାକୁ ପଡ଼ିଲା। ସେ କ'ଣ କଲେ ନା ସଙ୍ଗ ଛାଡ଼ିଦେଲେ ସବୁ ହରିଣ ଜୁତମାନଙ୍କ ମାଆଙ୍କ ସହିତ ଛାଡ଼ିକି ସେ ଏକା ଏକା କେବଳ ଭ୍ରମଣ କଲେ ଏବଂ ଜୀବନ ରଖିବା ପାଇଁ ଯାହା ଟିକେ ଘାସ ଫାସ ଖାଉଥିଲେ, ଭଗବାନଙ୍କ ଚିନ୍ତା କରୁଥିଲେ। ଯେତେବେଳେ ସେ ଶରୀର ମଧ୍ୟ ସେ ତ୍ୟାଗ କଲେ, ତ୍ୟାଗ କଲା ପରେ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ବ୍ରାହ୍ମଣ କୂଳରେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ହେଲେ ମଧ୍ୟ ସିଏ କ'ଣ କଲେ ନା ଜାତି ସ୍ୱର ଥିଲା, ସେ ଜାଣିପାରିଲେ ମୁଁ ରାଜା ଥିଲି, ରାଜା ପରେ ଭରତ ଇଏ ହରିଣ ହେଲି, ହରିଣ ପରେ ଏଇନା ବ୍ରାହ୍ମଣ ହେଇଛି, ଏବେ ମଧ୍ୟ ଆଉ ଯଦି ମାନେ ଲୋକମାନଙ୍କ ସାଥିରେ ଚଳିବି ତାହେଲେ ଆଉ ମାନେ ଭକ୍ତି ମାର୍ଗରେ ଆସିପାରିବେନି। ତେଣୁକରି ସେ କ'ଣ କଲେ ନା ସଙ୍ଗ ଦୋଷ ଛାଡ଼ିକି ମାନେ କଥା ଆଉ କହିଲେନି। କଥା କହିପାରୁଛନ୍ତି କିନ୍ତୁ ଜାଣିକି ଜଡ଼ ହେଇଗଲେ, ମାନେ ଆଉ କିଛି କହିଲେନି। ସେଥିପାଇଁ ତାଙ୍କର ନାଁ ହେଇଥିଲା ଭରତ। ଏବଂ ସେ ଯେଉଁ ଭରତ ରାଜା ଯେଉଁ ଥିଲେ, ତାଙ୍କ ନାଁ ଅନୁସାରେ ଭାରତ ବର୍ଷ ହେଇଛି। ଏବଂ ଏବେ ମଧ୍ୟ ତାଙ୍କର ନାଁ ଭରତ ଦିଆଗଲା, ଜଡ଼ ଭରତ ନାଁରେ ସେ ପରିଚିତ ହେଲେ। ଏବଂ ଜଡ଼ ଭରତଙ୍କୁ ସେ ତାଙ୍କ ଭାଇମାନେ ସଂସ୍କାର କଲେ, ସବୁ କଲେ। ତାଙ୍କ ବାପା ସେ କିନ୍ତୁ କହନ୍ତିନି, ଓଲା ଭଳିଆ ରହନ୍ତି। ତାଙ୍କୁ ନେଇକି ଗୋଟେ ବିଲରେ ଜଗେଇଲେ। ରହୁଗଣ ରାଜା ସିଏ ଯାଉଥିଲେ ଯେତେବେଳେ ମାନେ ସତ୍ସଙ୍ଗ କରିବା ପାଇଁ, ଆମେ ଯେମିତି ଏଠି ସତ୍ସଙ୍ଗ କରୁଛେ, ସେଥିପାଇଁ ସତ୍ସଙ୍ଗ କରିବା ପାଇଁ ସେ ଯେତେବେଳେ ଯାଉଥିଲେ, ସେତେବେଳେ କ'ଣ କଲେ ନା ତାଙ୍କର ଗୋଟେ ସବାରିରେ ତ ଯାଉଥିଲେ ନା ରାଜା, ତାଙ୍କର ସବାରି ବାହକ ଗୋଟେ ହଠାତ୍ ଅସୁସ୍ଥ ହେଇଗଲା। ଯେତେବେଳେ ଅସୁସ୍ଥ ହେଇଗଲା, ସେ ସେଠି ଦେଖିଲା ବେଳକୁ ଗୋଟେ ଲୋକ ଦରକାର ତ ନିଶ୍ଚୟ, ନହେଲେ ସବାରି ବୁହା ହେବ କେମିତି? ସେ ସେଠୁ କ'ଣ କଲେ ନା ଦେଖିଲା ବେଳକୁ ଜଡ଼ ଭରତ ସେଠି ବସିଛନ୍ତି ମଞ୍ଚ ଉପରେ, ବିଲ ଜଗିଛନ୍ତି।
ତାକୁ ଧରିକି ଆଣିଲେ, କହିଲେ ସୁସ୍ଥ ସବଳ ଅଛି ଆଉ ମଧ୍ୟ ବୁହାଇ ପାରିବେ। ତାହେଲେ ତାକୁ ନେଇକି ନିଯୁକ୍ତି କଲେ। ନିଯୁକ୍ତି କଲେ ଯେ କିନ୍ତୁ ଇଏ ଦେଖିଲେ ଚାଲିଲା ବେଳେ ବଙ୍କା ଟଙ୍କା ଚାଲେ, କୋଉଠି ପିମ୍ପୁଡ଼ି ଯାଉଛି, କୋଉଠି ମାଛି ଯାଉଛି କି କ'ଣ ହେଇଛି, ଇଏ ସବୁ ଜୀବ ହତ୍ୟା ହେଇଯିବ। ଆମେ ତ ଜାଣିକି କେତେ ମାରି ଦେଉଛେ, କିନ୍ତୁ ଜୀବ ହତ୍ୟା ହେଇଯାଇ ସେ ଏପଟ ସେପଟେ ଗୋଡ଼ ପକେଇକି ଚାଲିଲେ। ରାଜା ସେଇଠୁ ରାଗିଗଲେ, କହିଲେ ଆରେ କିଏ କିଏ ଠିକରେ ଚାଲିପାରୁନି, ସବାରି ଭିତରେ ଯିଏ ବସିଛି ଯଦି ଏପଟ ସେପଟ ମୁଣ୍ଡ ମାଡ଼ ହବ। ରାଜା ସେଠି କହିଲେ ଆଜ୍ଞା ଆମେ ଠିକ ଚାଲୁଛୁ, ନୂଆ ଲୋକଟି ଯିଏ ଆସିଛି ସିଏ ଠିକରେ ଚାଲିପାରୁନି, ଆଉ ମାନେ ସେଇଥିପାଇଁ ଇଏ ହେଉଛି। ରାଜା ତାଗିଦ କଲେ, କହିଲେ ହଉ ଠିକ ଚାଲ। ପୁଣି ଆଉଥରେ ଠିକ ଚାଲିଲା ବେଳକୁ ମଧ୍ୟ ଚାଲିପାରିଲେ। ଇଏ ସବୁ ଜାଣୁଛନ୍ତି, ସବୁ ହେଉଛି, କିନ୍ତୁ କାର୍ଯ୍ୟ କିଛି କରୁନାହାନ୍ତି। ତା ପୂର୍ବରୁ ମଧ୍ୟ ବିଲ ଜଗିଥିଲେ, ଜଣଙ୍କର ଗୋଟେ ବଳି ଦରକାର ପଡ଼ିଲା କୋଶଳୀ ରାଜାଙ୍କର। ଯେମିତି ବଳି ଦରକାର ପଡ଼ିଲା, ଆଙ୍କୁ ଧରିକି ନେଇଗଲେ, କହିଲେ ବଳି ପକେଇବା ହବ। ସେ ଭଦ୍ରକାଳୀଙ୍କ ପାଖରେ ଯେତେବେଳେ ଗାଧୁଆ କରି ଫୁଲମାଳ ପକେଇକି ବଳି ପକେଇବାକୁ ଯାଇଛନ୍ତି, ସେତେବେଳେ ମା ନିଜେ ସେ ଯେଉଁ ବିଗ୍ରହର ଆବିର୍ଭାବ ହେଇକିରି କ'ଣ କଲେ, ସେ ରାଜାଙ୍କର ଯେଉଁ ମୁଣ୍ଡ କାଟି, ସେ ଯେଉଁ ଅନୁଚରମାନଙ୍କର ମୁଣ୍ଡ କାଟିକି ବଲ ଭଳିଆ ସବୁ ଖେଳିଲେ। ନାସ୍ତିକ ବ୍ରାହ୍ମଣ ତାକୁ କେମିତି ମାନେ ବଳି ଦେଇ ହେଇପାରିବ ମୋ ପାଖରେ? କିନ୍ତୁ ଏସବୁ ଜାଣିଲେ ମଧ୍ୟ କିଛି କରୁନଥିଲେ। ତେଣୁକରି ସେଇଠୁ ସେଇ ରାଜା ଆଉ ଠିକରେ ବସି ପାରିଲେନି। ଯେତେବେଳେ ପୁଣି ପଚାରିଲେ, କହିଲେ ମୁଁ ହେଉଛି ରାଜା, ମୋର ଅନୁସାରେ ପ୍ରଜାମାନେ ଅଛନ୍ତି, ତମେ କ'ଣ ଜାଣିପାରୁନ, ଠିକରେ ଇଏ କରୁନ? ସେତିକି ବେଳେ ସେ ପାଟି ଖୋଲିଲେ। ସେ ଦେଖିଲେ ରାଜା ଯଦି ସତ୍ସଙ୍ଗ କରିବାକୁ ଯାଉଛନ୍ତି, ଯିଏ ସତ୍ସଙ୍ଗ କରୁଛି ଭଗବାନଙ୍କର ସତ୍ତା ତ ତାଙ୍କ ପାଖରେ ଟିକେ ରହିବା ଦରକାର, ଆଉ କେମିତି ନ ହବ? ସେଇଠୁ କହିଲେ, ହେ ମହାରାଜ, ଆପଣ କେମିତି ଆପଣ କହୁଛନ୍ତି ମୁଁ ସବାରିରେ ବସିଛି, କିନ୍ତୁ କିଏ କାହାକୁ ବୁହାଉଛି? ବାସୁକୀ ମାତା ପୃଥିବୀ ବୁହାଇଛି, ଧରିଛି ନା ନାଇଁ? ଯେତେବେଳେ ଭୂମିକମ୍ପ ହେଉଛି ଆମେ କ'ଣ କହୁଛେ? ବାସୁକୀ ଟିକେ ହଲିଗଲେ ଭୂମିକମ୍ପ ହେଇଗଲା। ପୃଥିବୀ କି ପୁଣି ପୃଥିବୀ ଉପରେ ଆମେ ଅଛେ, ଆମର ପାଦ, ପାଦ ପରେ ଜଙ୍ଘ, ଜଙ୍ଘ ପରେ ଅଣ୍ଟା, ଅଣ୍ଟା ପରେ ଦେହ, ଦେହ ପରେ କାନ୍ଧ, କାନ୍ଧ ଉପରେ ଶିବିକା କାଠି, ଶିବିକା ଭିତରେ ମହାରାଜ ଆପଣ ବସିଛନ୍ତି। କିଏ କାହାକୁ ବୁହାଉଛି ସଂସାରରେ? କିଏ କାହାକୁ ବୁହାଉନି। ଏତିକି ଶୁଣୁ ଶୁଣୁ ରାଜା ଆଶ୍ଚର୍ଯ୍ୟ ହେଇଗଲେ, କାହିଁକିନା ସେ ସତ୍ସଙ୍ଗ କରିଛନ୍ତି ନା, ମହତ୍ଵ ଜାଣିପାରିଲେ। କହିଲେ ଏତେ ବଡ଼ କଥା କହିଲା କିଏ? ସେ ସବାରି ଖୋଲିକି ଯେତେବେଳେ ଦେଖିଛନ୍ତି, ପର୍ଦ୍ଦା ଖୋଲିକି ଦେଖିଲା ବେଳକୁ ଏଇ ବ୍ରାହ୍ମଣ ଜଣକ କହୁଛନ୍ତି। ରାଜା ଆଉ ଓହ୍ଲେଇ ପାରିଲେନି, ସାଙ୍ଗେ ସାଙ୍ଗେ ଶିବିକାରୁ ଡେଇଁ ପଡ଼ିଲେ, ଡେଇଁକି ଲମ୍ବ ହେଇ ଗୋଡ଼ ପଡ଼ିଲେ। କହିଲେ ମୋର କି ଅପରାଧ ହେଇଗଲା? ଯଜ୍ଞ ପବିତ୍ର ଅଛି ତମ ପାଖରେ, ତମେ ନିଶ୍ଚୟ ଜଣେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ଦ୍ୱାରା ମୁଁ ଆଜି ଶିବିକା ବୁହା ହେଇଗଲି, ଏତେ ବଡ଼ ଅପରାଧ ହେଇଗଲା। ଏସବୁ କହିଲେ ଆଉ ମୋତେ ଇଏ ଉଦ୍ଧାର କର। ଏ କହିଲେ ନାଇଁ, କ'ଣ ଉଦ୍ଧାର କରେ? ସେମିତି ଏସବୁ କହିଲେ ମୁଁ ମଧ୍ୟ ଭରତ ରାଜା ଥିଲି, ଚକ୍ରବର୍ତ୍ତୀ ରାଜା, ବିଭିନ୍ନ ପ୍ରକାର କଥା କହିଲେ। କହିଲେ ତମେ କ'ଣ ରାଜା କହୁଛ? ତାପରେ ଏସବୁ କହିଲେ ହଉ ତମେ ଯାଅ ସତ୍ସଙ୍ଗ କର। କହିଲେ ମୁଁ ଆଉ ସତ୍ସଙ୍ଗ କରିବା ପାଇଁ କ'ଣ ଯିବି? ମୁଁ ତ ଯାଉଥିଲି କାଚ ଖୋଜିବା ପାଇଁ, ମୁଁ ତ କାଚ ଖୋଜିବା ସମୟରେ ନା ଆପଣଙ୍କୁ କାଞ୍ଚନ ଭଳିଆ ପାଇଗଲି, ଆଉ ମୋର ସତ୍ସଙ୍ଗ ଦରକାର ନାହିଁ, ଆପଣ ହିଁ ସତ୍ସଙ୍ଗ କହିବେ। ସତସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର କହେ, କ୍ଷଣ ମାତ୍ରେ ସାଧୁ ସଙ୍ଗେ ସର୍ବସିଦ୍ଧି ହୁଏ। କ୍ଷଣ ମାତ୍ର ମୁଁ ତମକୁ ପାଇଲି, ବେଶୀ ସମୟ ପାଇନି। ତମେ ସନ୍ଥ ଶିରୋମଣି, ତମକୁ ପାଇଲି, ତମର ଯୋଉ ପାଟିରୁ ଯୋଉ ଦୁଇ ପଦ ମାତ୍ର କଥା ବାହାରିଛି, ସେଥିରେ ମୋର ବହୁତ ସତ୍ସଙ୍ଗ ହେଇଗଲା, ଆଉ ସତ୍ସଙ୍ଗ ମୋର ଦରକାର ନାହିଁ। ସେଠୁ ପ୍ରଣାମ କଲେ ଏବଂ ତାଙ୍କୁ ସତ୍ସଙ୍ଗ ଶୁଣିଲେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଭାନୁ ଦୁଲାରେ ରାଧା ପ୍ୟାରେ କି ଜୟ ଜୟ, ଭାନୁ ଦୁଲାରେ ରାଧା ପ୍ୟାରେ କି ଜୟ ଜୟ, ଶିବ କି ଜୟ ଜୟ, ଶଙ୍କର କି ଜୟ ଜୟ, ଶିବ କି ଜୟ ଜୟ, ଶଙ୍କର କି ଜୟ ଜୟ, କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ, କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। अनंत भगवान की, अजय आनंद के, आज सत्संग के, आज सत्संग के, संसार सुख आनंद एक बार हरि बोल। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् भवेत्। ओम शांति शांति शांति।